ତୁ ଯା, ମୁଁ ଶୋଇବି।
ନାଇଁ ନାଇଁ, ତୁ ଶୋ, ତାପରେ ମୁଁ ଯାଇକି।
କହିଲି ପରା ଶୋଇବି, ତୁ ଯାଉନୁ, ତୁ ଯା।
ତତେ ମୁଁ କହିଲି କି ଶୋଇବାକୁ? ହଁ, ଶୋଇଲୁ, ଶୋ।
ବଂଶୀ ହେଲେ ବଜେଇବାକୁ ଦବୁ।
ଶୋ। ଏବେ ବଂଶୀ ବଜେଇବୁ, ସକାଳକୁ ଦେହ ଖରାପ ହେଲେ ବାପା ବୋଉ ପୁରା ଚିଲେଇବେ।
ତୁ ଯା ମ।
ପାଗେଳା। ରାତି 3ଟା ଯାଏଁ ବସି ବାବୁ ରିଆଜ କରିବେ, ଆଉ ସକାଳ 9ଟା ଯାଏଁ ବାବୁଙ୍କର ନିଦ ଭାଙ୍ଗିବନି। ଛାଡ଼ ଛାଡ଼ ଛାଡ଼। ପୂଜା, ପୂଜା। ହଁ ବୋଉ।
ଏ ମା, ମା, ଟିକେ ଶୁଣିଲୁ, ବାପା ଖାଉଛନ୍ତି, ତାଙ୍କୁ ଟିକେ ପଛରେ କଣ ଲାଗିବ ଦବୁ ହେଲା।
ହଁ।
ରବି ତ ଶୋଇଛି, ଉଠିଲେ ତାକୁ ଟିକେ ଗାଧେଇ ଦବୁ। ମୁଁ ଟିକେ ମନ୍ଦିରରୁ ଆସୁଛି।
ହଁ, ତୁ ଯା। ଏ ହଁ ବୋଉ, ବୋଉ, ଶୁଣ ଶୁଣ ଶୁଣ, ବଡ଼ ପଣ୍ଡାଙ୍କୁ କହିକି ଟିକେ ଭଲ କରି ମାଜଣା କରିବୁ। ଆମ ରବିଟା ଯେମିତି ତାର କମ୍ପିଟିସନରେ ସିଲେକ୍ଟ ହେଇଯାଉ ବୋଉ।
ହଁ ରେ ମା, ମୁଁ ତ ସେଇଦିନ ଠାରୁ ଠାକୁରଙ୍କୁ ଡାକୁଛି, ଯାହା ତା ଭାଗ୍ୟରେ ଥିବ ହବ। ଆଚ୍ଛା ମା, ବାପାଙ୍କୁ ଟିକେ ଖାଇବାକୁ ଦବୁ ପଛରେ, ଆଉ ସେ ଉଠିଲେ ତାକୁ ଗାଧେଇ ଦବୁ।
ହଁ ହଁ, ଠିକ ଅଛି, ତୁ ଯା ଯା, ଆରାମସେ।
ମୁଁ ମନ୍ଦିରରୁ ଆସୁଛି।
ଏ ହଁ, ଆଗ ଯାଇକି ନହେଲେ ବାପାଙ୍କୁ କଣ ଲାଗିବ ପଚାରି ଦେଇକି ପଳେଇ ଆସେ। ଏତେ ସକାଳୁ ପୁଣି କିଏ ଆସିଲା? ଆରେ ବିଜୟ, ତମେ ଆସ ଆସ ଆସ, ଭିତରକୁ ଆସ। ଆରେ ତମେ କେତେବେଳେ ଆସିଲ?
କେତେବେଳେ କଣ, ଏଇ ତ ଆସୁଛି।
ମାନେ?
ମାନେ ସିଧା ଦିଲ୍ଲୀରୁ ଏଠିକି।
ଆଚ୍ଛା ଆଚ୍ଛା, ହଉ ହଉ, ବସ ବସ। ଆଉ ତମର ଆସିବାରେ କିଛି ଅସୁବିଧା ହେଇନି ତ?
ନା, କିଛି ଅସୁବିଧା ହେଇନି। ବରଂ ଏଥର କନଫରେନ୍ସରେ ଗୋଟେ ପୁରୁଣା ରୋଗ ଯେ ଆରୋଗ୍ୟ ହେଇପାରିବ, ସେଥିପାଇଁ ଗୋଟେ ନୂଆ ଚିକିତ୍ସା ପ୍ରଣାଳୀ ଆବିଷ୍କାର ହେଲା।
ପୁରୁଣା ରୋଗ ମାନେ?
ଏଇ ମାନେ ଆମେ ଯାହା କହୁଛେ।
ଏଇ ଥାଉ ଥାଉ, ତମେ ଆଉ ତମର ସେ ଯୋଉ ରୋଗ ବିଷୟରେ ଚର୍ଚ୍ଚା ଥରେ ଆରମ୍ଭ ହେଲା ମାନେ ଜମା ବି ସରିବନି। ତମେ ଏଠି ବସ, ମୁଁ ତମ ପାଇଁ ଚାହା ନେଇକି ଆସୁଛି ହେଲା।
ଆରେ ନା ନା, ଥାଉ, ତମେ ଆସିଲ, ଆଗେ ବସ।
ଆରେ ମୁଁ ଚାହା
ଆରେ ବାବା, ତମେ ଆଗେ ଆସି ବସିଲ। ମୁଁ ଷ୍ଟେସନରେ ଚାହା ପିଇ ଦେଇଛି।
ଆଚ୍ଛା।
ଆଚ୍ଛା ପୂଜା।
ହଁ।
ଘରଟା ଆଜି ଏମିତି ସୁନସାନ ଲାଗୁଛି, ମଉସା ମାଉସୀ ନାହାନ୍ତି କି?
ନାଇଁ ପରା, ବୋଉ ଏବେ ଜଷ୍ଟ ମନ୍ଦିରକୁ ଗଲା, ଆଉ ବାପା ବୋଧେ ଅଫିସ ପାଇଁ ବାହାରୁଥିବେ। ଆଉ ରବି ଦେଖୁନୁ ଶୋଇଛି।
ଆଉ ରବି? ଶୋଇଛି କାହିଁକି?
ଆରେ ନା, ମୁଁ ଏମିତି ରାତି 3ଟା ଯାଏଁ ବସି ତ ବାବୁ ରିଆଜ କରିବେ, ଆଉ ଦିନ 9ଟା ଯାଏଁ ନିଦ ନ ହବ କେମିତି କହୁନ?
ତମେ କିନ୍ତୁ ଯାହା କୁହ ପୂଜା, ତମ ଘରେ ଏ ଚରିତ୍ରଟି ମତେ ଖୁବ୍ ଭଲ ଲାଗେ, ଆଉ ବେଳେ ବେଳେ ଇଚ୍ଛା ହୁଏ ତା ସହିତ ଘଣ୍ଟା ଘଣ୍ଟା ଧରି ଗପିବାକୁ।
ଆଚ୍ଛା, ବୁଝିଲି ବୁଝିଲି। ତାହେଲେ ସେଇଥିପାଇଁ ତମେ ଦିଲ୍ଲୀରୁ ଘରକୁ ନ ଯାଇ ସିଧା ଏଠିକି ଚାଲି ଆସିଲ ନାଇଁ?
ହୁଁ।
ମିଛ କଥା।
ମିଛ କଥା? ଆରେ କଣ ହେଲା ଯେ ଏମିତି ମୁହଁ ଫେରେଇ ନେଲ ଯେ?
ବିଜୟ, ତମେ ଯଦି ରବିକୁ ଏତେ ଭଲ ପାଉଛ, ତାହେଲେ ଏତେ ବଡ଼ ଡକ୍ଟର ହେଇଛ, ତାର ସେ ଯୋଉ ସାମାନ୍ୟ ବାତ ରୋଗକୁ ଠିକ କରିପାରୁନ?
ଭଲ ହବ କି ନ ହବ ସେ କଥା କିଏ କହିବ? ମଣିଷ ଯେ କେବଳ ଉଦ୍ଯୋଗ କରିବା କଥା। ତା ଛଡ଼ା ତମେ ତ ଜାଣିଛ ପୂଜା, ଏ ଦୁନିଆରେ ଭଗବାନଙ୍କ ସୃଷ୍ଟି କେଡ଼େ ବିଚିତ୍ର। ତାଙ୍କର ଏ ଅଦେଖା ହାତର ଖେଳ, ସେ ଯେ କେତେବେଳେ କାହାକୁ କ'ଣ ଦେଇଥାନ୍ତି ସେ କଥା କିଏ କହିପାରିବ?
ମାନେ କ'ଣ କହିବାକୁ ଚାହୁଁଛ?
ତମେ କ'ଣ କିଛି ବୁଝିପାରୁନ? ଏଇ ଦେଖ ତାରେ ବଂଶୀ, ସତରେ କେଡ଼େ ହୃଦୟସ୍ପର୍ଶୀ। ଆଉ ମୁଁ ଭାବେ ଏ ବଂଶୀଟି ଯେମିତି ତା ଜୀବନ।
କେଜାଣି, ଛୁରୀ କଇଁଚି ଧରି ଦିନ ରାତି ସ୍ୱପ୍ନ ଦେଖୁଥିବା ମଣିଷ ଯେ ଏଇ ବଂଶୀର ବେଦନାକୁ ବି ବୁଝିପାରନ୍ତି, ଆଉ ସେଇଟା ତ ମୁଁ ନୂଆ ଶୁଣୁଛି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ଏଇ ଡାକ୍ତରମାନଙ୍କର କ'ଣ ହୃଦୟ ନାହିଁ?
ଆରେ ନା ନା, ମୁଁ ସେ କଥା କେତେବେଳେ କହିଲି?
ତାହେଲେ?
ବିଜୟ, ଅକ୍ଷମ ପିଲାଟି ପ୍ରତି ସମସ୍ତଙ୍କର ଦୟା ଥାଏ, ହେଲେ ଦରଦ କେତେ ଜଣଙ୍କର ଥାଏ?
ପୂଜା,
ଛାଡ଼ିଲ ସେ କଥା ସବୁ। ମୋ କଥା ଥରେ ଆରମ୍ଭ ହେଲା ମାନେ ଜମା ବି ସରିବନି। ଏଇ ତମେ ଦିଲ୍ଲୀକୁ ଯାଇଥିଲ 8 ଦିନ ଧରି, ମୋ ପାଇଁ କ'ଣ ଆଣିଛ କହିଲ?
ତମ ପାଇଁ, ତମ ପାଇଁ, ତମ ପାଇଁ, ତମ ପାଇଁ ମୁଁ କ'ଣ ଆଣିଥିବି?
ମାନେ ତମେ ମୋ ପାଇଁ କିଛି ଆଣିନ?
କିଛି ଆଣିନି।
ନା ନା ନା, ଏମିତି ହେଇପାରିବନି। ମୁଁ ଜାଣିଛି ତମେ ମୋ ପାଇଁ ନିଶ୍ଚୟ କିଛି ନେଇକି ଆସିଛ।
କ'ଣ ଆଣିଥିବି କହିଲ?
କ'ଣ ଆଣିଥିବ? ହଁ, କ'ଣ ଆଉ ଆଣିଥିବ? ରଙ୍ଗ ବେରଙ୍ଗର ପେନ୍, ନହେଲେ ମୁଣ୍ଡ ବ୍ୟଥା ପାଇଁ କିଛି ସାମ୍ପଲ ମେଡିସିନ ନେଇକି ଆସିଥିବ।
ବୁଝିଲ ପୂଜା, ତମେ ଯେତେ ଚିନ୍ତା କଲେ ବି ଏଥର ଗିଫ୍ଟ ବିଷୟରେ କେବେ ବି କଳ୍ପନା କରିପାରିବନି।
ଆଚ୍ଛା, ତାହେଲେ ତମର ସେ ଯୋଉ ଗିଫ୍ଟ ବିଷୟରେ ଟିକେ କହିବାର କଷ୍ଟ କରିବ?
ଆଚ୍ଛା, ତମେ ଆଗେ ଆଖି ବନ୍ଦ କର।
ଆଖି ବନ୍ଦ କରିବି? ଆଉ କାହିଁକି?
ଆରେ ବାବା, କହିଲି ପରା ଆଖି ବନ୍ଦ କର।
ହଉ ହେଲା, ଆଖି ବନ୍ଦ କଲି। ଖୋଲିବି?
ଏଥର ଆଖି ଖୋଲ। କହିଲ ଦେଖି ମୋ ହାତ ମୁଠାରେ ମୁଁ କଣ ଧରିଛି?
ଏଇଥିରେ ଗିଫ୍ଟ ଅଛି?
ହୁଁ। ଖୋଲ ଖୋଲ। ଆରେ ବାବା, କହିଲି ପରା ଖୋଲ।
ତମେ ହାତଟା ଢିଲା କଲେ ସିନା।
ଆରେ ଖୋଲିଲେ ସିନା ଜାଣିବ, ନ ଖୋଲି କେମିତି ଜାଣିବ? ଖୋଲ।
ହଉ। ବିଜୟ,
ଏଇ, କୁଆଡ଼େ ଚାଲି ଯାଉଛ?
ନାଇଁ, ମୋ ହାତ ଛାଡ଼ିଲ।
ଖାଲି ହାତ ଦେଖେଇ ଠକିଦେଲି ନା? ସତରେ ପୂଜା, ମୁଁ କ'ଣ କେବେ ତମକୁ ଠକେ? ଏଇ ଦେଖିଲ, ଏ ଲାଲ ପଥର ବସା ସୁନା ମୁଦିଟା ତମ ହାତକୁ କେମିତି ମାନୁଛି?
କି ମୁଦି? କିନ୍ତୁ ବିଜୟ, ମୁଦି।
ପୂଜା, ଦେଖିଲ ଦେଖିଲ, ଏ ମୁଦିଟା ନା ତମ ହାତ ଜମାରୁ ମାନୁନି।
ମାନିଲାନି? କୋଉଠି ବେଶ ତ ମାନୁଛି, କିଏ କହିଲା ମାନିଲାନି ବୋଲି?
ସତରେ ମାନୁଛି?
ଆରେ କିଏ ଆସିଛନ୍ତି କି?
ଆରେ ମଉସା ନମସ୍କାର।
ନମସ୍କାର ନମସ୍କାର। ଆଉ ଦେହ ପା ସବୁ ଭଲ ଅଛି ତ? ହଁ, କାଇଁ ତମର ତ ବହୁତ ଦିନ ହେଲା ଆଉ ଦେଖା ନାହିଁ। ଆସ ଆସ ଆସ, ବସ।
କଥା କ'ଣ ମଉସା, ଦିଲ୍ଲୀରେ ଗୋଟେ କନଫରେନ୍ସ ଥିଲା ତ ସେଥିପାଇଁ।
କନଫରେନ୍ସ?
ହଁ ମଉସା, ରିଗାର୍ଡିଂ ଆଡଭାନ୍ସ ଟେକ୍ନୋଲୋଜି in neurosurgery.
ଓ
ବୁଝିଲେ ମଉସା, ରବିର ଏଇ ଯୋଉ ରୋଗଟା, ମାନେ ଆମେ ଯାହାକୁ ଅପସ୍ମାର ବାତ ରୋଗ ବୋଲି କହୁଛେ, ସେଇଟା ସେମିତି କିଛି ଭୁଲା ରୋଗ ନୁହେଁ। ଆଉ ମେଡିକାଲ ସାଇନ୍ସ କହୁଛି ଚିକିତ୍ସା କଲେ ରୋଗ ନିଶ୍ଚୟ ଭଲ ହେଇଯିବ।
Is it?
Yes.
ଆରେ ମୁଁ ତ ଆଶା ଛାଡ଼ି ଦେଇଥିଲି। ରବିକୁ ଅନେକ ଚେଷ୍ଟା କରି ଅନେକ ଡାକ୍ତର ଦେଖେଇଲା ପରେ ବି ମୁଁ କିନ୍ତୁ ୟା ଉପରୁ ଆଶା ରଖିନଥିଲି। ଆଉ
ଏବେ ବାତ ରୋଗ ପାଇଁ ନୂଆ ନୂଆ ପ୍ରକାର ଚିକିତ୍ସା ପ୍ରଣାଳୀ ସବୁ ଆବିଷ୍କାର ହେଲାଣି।
ଆଚ୍ଛା ଆଚ୍ଛା।
ରବି ନିଶ୍ଚୟ ଭଲ ହେଇଯିବ। ତାକୁ ମୁଁ ଟ୍ରିଟମେଣ୍ଟ କରିବି।
I mean, ତମେ କରିବ?
ଆପଣଙ୍କ କିଛି ଆପତ୍ତି?
ଆପତ୍ତି? ଆରେ, ଏଇଟା ତ ବଡ଼ ଖୁସିର କଥା, ଆପତ୍ତି କରିବି କାହିଁକି? ଆଚ୍ଛା ଛାଡ଼, ବର୍ତ୍ତମାନ ତମେ କ'ଣ କହୁଥିଲ?
ବାପା, ତମେ ଅଫିସ ଯିବନି କି? ଡେରି ହେଉଛି ପରା।
ଆରେ ହଁ, ମୋ ଟାଇମ୍ ହେଇଗଲାଣି। ଏଇ ବିଜୟ, ତମେ ଦୁଇଟା ଏଠି ବସି ଠିଆ ହେଲ। କ'ଣ ଘଟଣା କ'ଣ କି, ମୋର ଆଜି ଗୋଟେ ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଟିକେ ଶୀଘ୍ର ବାହାରିବାକୁ ପଡ଼ିବ। ଆମେ ପରେ ଏ ବିଷୟରେ ଆଉ ଥରେ ଆଲୋଚନା କରିବା। ଆଉ ସେ ହଁ, ଏ ବିଷୟରେ ଆଉ ଥରେ କେତେବେଳେ ଏକୁଟିଆ ଦେଖିକି ଆଲୋଚନା କରିବ, ହେଲା? ଓକେ। ହଁ, କ'ଣ କହୁଥିଲ? କଟକ ଯିବା କଥା?
ହଁ।
ହଁ, ଆରେ ସମୟ କାହିଁକି? ତମେ ତ ଦେଖୁଛ, ଦିନ ରାତି ଖଟି ଖଟି ସାରିଲେ ପରେ ବି ଅଫିସର କାମ ସରୁନି। ତା ସାଥିରେ ଫେରେ ଆସେମ୍ବଲି ଚାଲିଛି। ଏଥିରୁ ଟିକେ ମୁକ୍ତି ମିଳିଲେ ତ ମୁଁ ଯାହା କରିବି।
ହଁ, ତମେ ତ ଏକା ଚାକିରି କରୁଛ, ଆଉ କଣ କିଏ ଚାକିରି କରିଛନ୍ତି? ଆରେ ବାବା, ତମରି ପାଇଁ ଆଜି ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ହଉନି। ଆରେ ହେ, ମହାନ୍ତି ବାବୁ ପୁଣି ତାଙ୍କ ଝିଅ ବାହାଘର କଲେ ନା ନାଇଁ? ପିଲାଟା ମୋର ସେଦିନୁ ପାସ୍ କରି ଘରେ ବସିଛି। ରାତି ପାହିଲେ 25 ପରେ 26 ହବ, ହେଲେ ନା ବାବୁଙ୍କର ନିଦ ଭାଙ୍ଗିବାରେ ନାହିଁ।
ଆରେ ବାବା, ମୋ ହାତରେ କ'ଣ ବାହାଘରଟା ଅଛି ଯେ ମୁଁ ତାକୁ କରୁନି?
ନା, ସବୁ ତ ସେଇ ପ୍ରଜାପତିଙ୍କ ହାତରେ। ଆଉ ସିଏ ଆସିବେ, ଆମ ଘରେ ଝିଅ ବାହାଘର କରିଦେଇ ପଳେଇବେ ଆଉ।
ଶୁଣ, ସେ ବାଜେ କଥାବାର୍ତ୍ତା ଗୁଡ଼ା କରୁଛ।
କଣ କହିଲ? ଏ କଣ କହିଲ? ମୁଁ ବାଜେ କଥା କହୁଛି? ନା, ମୁଁ ବାଜେ କଥା?
ଆଉ କିଏ କହୁଛି? ଆରେ ଭାଇ, ଆମେ କ'ଣ କରିପାରିବା ସେ କଥା କୁହ। ସେ ମହାନ୍ତି ବାବୁ କ'ଣ କଲେ, ମହାପାତ୍ର ବାବୁ କ'ଣ କଲେ, ଆମକୁ ସେଥିରୁ କ'ଣ ମିଳିବ?
ନା, କିଛି ନାହିଁ। ଆମ ପାଇଁ କଣ ମିଳିବ? ଆରେ ବାବା, ଆମ ମୁଣ୍ଡ ଉପରେ ଯୋଉ ବୋଝଟା ଲଦା ହେଇଛି, ତାର ପୁଣି କିଛି ଗୋଟେ ବ୍ୟବସ୍ଥା କରିବ ନା ନାହିଁ?
ହଉ ହେଲା, ଏଇ ସପ୍ତାହରେ ସମୟ ବାହାର କରି ମୁଁ କଟକ ଯାଇକି ସବୁ ଠିକ୍ କରିଦେବି। ହେଲା ତ ଏଥରକ?
ହଁ, ଏମିତି ତ କେତେ ସପ୍ତାହ ଗଲାଣି, ଆଉ ପୁଣି ଏଇ ସପ୍ତାହ।
ନିହାତି ବାଜେ।
ଚାଲ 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 ବାବା, ଉଠ, ଚାଲ ଚାଲ, ଚାଲ, ଗାଧେଇବୁ, ଚାଲ ଚାଲ।
ଆରେ ନୀଲିମା, ତୁ ଖାଉନୁ କାହିଁକି? ଖାଉନୁ। ହଁ।
କିନ୍ତୁ ଯାହା କହ ପୂଜା, really, really you are very lucky.
କେମିତି?
କେମିତି ଆଉ କ'ଣ, ମାନେ ସବୁ କ'ଣ ମତେ କହିବାକୁ ପଡ଼ିବ ନା କ'ଣ?
କି କଥା! ଆରେ ତୁ ଯଦି ନ କହିବୁ କଥାଟା କ'ଣ, ମୁଁ ଜାଣିବି କେମିତି?
ଆଚ୍ଛା ଲିଭ୍ ଇଟ୍,
ସେ କଥା ତୁ ଛାଡ଼।
ଆଚ୍ଛା କହିଲୁ, ଭୋଜିଟା କେବେ ମିଳିବ?
ଭୋଜି? ଏ ନୀଲିମା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି?
ଆସିଲା ବେଳଠୁ କ'ଣ ତୁ ଏମିତି ଇଆଡ଼ୁ ସିଆଡ଼ୁ ଗପୁଛୁ କହିଲୁ? ମୋ ଗଭର୍ଣ୍ଣମେଣ୍ଟ ତାହେଲେ ତୋର ପସନ୍ଦ ଆସୁନି ନାଇଁ? ପସନ୍ଦ ଆସୁନି ନା? ହଉ, ସେ କଥା ବି ତୁ ଛାଡ଼। ଆଚ୍ଛା, ମୁଁ ଗୋଟେ କଥା ଶୁଣିବାକୁ ପାଇଲି ଯେ ବାବୁଙ୍କ ପାଖକୁ ପ୍ରେମ ଚିଠି ଲେଖୁଥାନ୍ତି।
ନୀଳିମା, କାହିଁ ସେଇ ଯୋଉ କଲେଜ ବେଳର କଥା ଗୁଡାକ ମନେ ପକେଇ ଏମିତି ଚୁମୁଟି ଦଉଛୁ କହିଲୁ?
ବୁଝିଲୁ ପୂଜା, ଚିମୁଟାଟା ସିନା କାଟେ, ଭାରି ମିଠା ଲାଗେ ଲୋ। କଣ ଲାଗେନି? ବାସ୍ତବିକ ପୂଜା, ତୋ ପ୍ରେମରେ ନା ଗୋଟେ ଦମ ଥିଲା। ନହେଲେ ଆଜିକାଲି ବାହା ବଜାର ଯାହା ହେଲାଣି, ଡକ୍ଟର ବରଟିଏ ପାଇବା କଣ ଏତେ ସହଜ, ତୁ କହୁନୁ?
ତାହେଲେ ମୁଁ ଦେଖୁଛି ତୋର ବହୁତ ଲୋଭ ହଉଛି, ନାଇଁ?
ଲୋଭ? ମାନେ ଲୋଭ ପୁଣି ମତେ?
ହଁ।
ଆରେ ଲୋଭ କାଇଁ ହବ? ବାହା ନ ହବାର ନିଷ୍ପତ୍ତି ଯେତେବେଳେ ମୁଁ ନେଇଛି, ମତେ ଲୋଭ କାଇଁ ହବ କହିଲୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ତୁ ବାହା ହବୁନି?
ନା।
ନାଇଁ, ମାନେ ତୁ ବାହା ହବୁନି?
ଆରେ ହଁ।
ଆଚ୍ଛା ମହାଶୟା, ମତେ ଟିକେ କହିବାର କଷ୍ଟ କରିବେ କି, ଏଇ ନିଷ୍ପତ୍ତି ଆପଣ କେବେଠୁ ନେଲେ?
ମାନେ ତୁ ମୋ କଥାରେ ବିଶ୍ୱାସ କରୁ ମାନେ ମୋର ତୋ ଉପରେ ବିଶ୍ୱାସ
ନା। ଜମା ନାହିଁ।
ହଉ ଠିକ ଅଛି, ବାସ୍ କିଛି ଦିନ ତୁ ଅପେକ୍ଷା କର, ଦେଖିବୁ ମୁଁ ଗୋଟେ ଆଶ୍ରମ ତିଆରି କରିବି, ଆଶ୍ରମ।
ଆଶ୍ରମ?
ହଁ।
ହଁ, ଆଶ୍ରମ, ଆଶ୍ରମ, ଆଶ୍ରମ। ଯୋଉ ଆଶ୍ରମରେ ବାବା ହେବେ ବାବା ଶୋଭନ ମିଶ୍ର।
ପୂଜା, ଆଚ୍ଛା ମତେ ଗୋଟେ କଥା କହିଲୁ, ଏ କଥା ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି? ଯେମିତି ତୁ ଜାଣିଲୁ ସେମିତି।
May I come in?
କିଏ?
Bijay, Bijay.
May I come in?
Bijay, Bijay.
Yes, come in. ଆରେ ଆପଣ, ନମସ୍କାର। ମୁଁ ଭାବିଲି ଆଉ କିଏ। ଆରେ ଆସନ୍ତୁ, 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 ବସନ୍ତୁ ନା, ବସନ୍ତୁ। ଆରେ ତୁ ବସୁନୁ।
ବାহ, ମଉସା ମାଉସୀ ଆଜି କେହି ଘରେ ନାହାନ୍ତି ବୋଲି ଜାନୁଆରୀ ମାସରେ ଶୀତ ଅପରାହ୍ନଟା ବେଶ ଜମି ଯାଇଛି ନା?
ହଁ, ତା ତ ନିଶ୍ଚୟ। ଆଉ ସେ ଅପରାହ୍ନକୁ ଟିକେ ଉଷ୍ଣ ମଧୁର କରିବା ପାଇଁ ଆପଣ ତ ମୁଖ୍ୟ ନାୟକ।
ମୁଁ?
ହଁ, ଆପଣ। ଆଜ୍ଞା, ଆପଣ ଖାଆନ୍ତୁ, ମୁଁ କହୁଛି। ମାନେ ମୋ କଥା କହିବାର ମାନେ ହେଲା, ଆପଣଙ୍କ ପାଇଁ ଆଜିର ଏଇ ଯୋଉ ଆସରଟା ବେଶ ସରଗରମ ପାଲଟି ଯାଇଛି, ଆପଣ ଜାଣନ୍ତି?
ମୋ ପାଇଁ?
ହଁ। କିରେ, ତୁ କହୁନୁ।
ନାଇଁ ନାଇଁ, ମୁଁ କେମିତି କହିବି? ତୁ କହୁନୁ।
ଆକ୍ଚୁଆଲି ଇଏ କିଛି କହିପାରିବନି। ତୁ କିଛି କହିବୁନି ନା, ସେ କିଛି କୁହେନି। ମୁଁ କହୁଛି, ମାନେ ମୋ କଥା କହିବାର ମାନେ ହେଲା, ଚିମୁଟୁଛୁ କଣ? ତୁ ତ କହିପାରିବୁନି, ମୁଁ କହୁଛି। କଥା କ'ଣ କି, ଆଜି ପୂଜା ମତେ କହୁଥିଲା, ବୁଝିଲୁ ନୀଳିମା, ସିଏ ଖାଲି ରୋଗୀମାନଙ୍କର ରୋଗ ଚିହ୍ନି ପାରନ୍ତି ତା ନୁହେଁ, ଆଉ ମଣିଷମାନଙ୍କର ମନ ଚିହ୍ନି ପାରନ୍ତି, ଆଉ ହୃଦୟ ବି ଚିହ୍ନି ପାରନ୍ତି। ଆଉ
ସିଏ ପୁଣି କିଏ?
ସିଏ, I mean to say, ମାନେ ହେଲା ଡକ୍ଟର ବିଜୟ ଚୌଧୁରୀ। ସେ ଖାଲି ଭଲ ଡକ୍ଟର ନୁହନ୍ତି, ଭଲ ପ୍ରେମିକା ମଧ୍ୟ।
ନୀଳିମା ଦେବୀ।
ମୁଁ ଜାଣିଛି ଆପଣ ମୋ କଥା ଶୁଣିଲେ ନିଶ୍ଚୟ ରାଗିବେ। ହଉ ଠିକ ଅଛି, ଯଦି ଆମେ ଏଇ କଥାଟା ପୂଜା ଦେବୀଙ୍କ ମୁହଁରୁ ଶୁଣିବା, ତାହେଲେ କେମିତି ଲାଗିବ କହିଲେ?
ଦେଖନ୍ତୁ ଆପଣ।
ନୀଳିମା, ତୋର ଏଇ ଯୋଉ ବକର ବକର କରିବାଟା ବନ୍ଦ କରିବୁନି, ନାଇଁ?
ହଁ, ତୁ ଯଦି ଚାହୁଁନୁ ମୁଁ ବକର ବକର କରେ ବୋଲି, ଠିକ ଅଛି, ମୁଁ ବକର ବକର କାଇଁ ବନ୍ଦ କରିବି? ମୁଁ ଟୋଟାଲି ଏହି ସ୍ଥାନରୁ ଏବେ ତୃତୀୟ ପୁରୁଷ ଭାବିକି ଏବେଠୁ ଚାଲି ଯାଉଛି।
ଆରେ ଆରେ, ଆପଣ ଏମିତି ଉଠି ପଡ଼ିଲେ ଯେ, ସତରେ ଚାଲିଯିବେ ନା କ'ଣ?
ନଗଲେ ଆଉ କ'ଣ କିଛି ଚାରା ଅଛି?
କିନ୍ତୁ
ନାଇଁ, ତାକୁ ତମେ ଯିବାକୁ ଦିଅ। ଏଠି ରହିକି ବେଶୀ ଫାଜିଲାମି କରୁଛି।
ହଁ, ମୁଁ ଏଠି ଫାଜିଲାମି କରୁଛି ନା? ହଉ ଠିକ ଅଛି, ତୁ ଯଦି ଚାହୁଁନୁ ଏବେ ଏଠୁ ମୁଁ ଚାଲି ଯାଉଛି। ଆଉ ତୋ ବାହାଘର ଦିନ ତତେ କିଏ କନ୍ୟା ବେଶରେ ସଜେଇବ ସେଇଟା ବି ମୁଁ ଦେଖିବି। ମୁଁ ଆସୁଛି।
ତୁ ଦେଖିବୁ ନା?
ହଁ, ତୁ ଦେଖିବୁ ନା ମୁଁ ତତେ ଦେଖିବି?
ବାପରେ, ବୁଝିଲ ବିଜୟ, ଏ ନୀଳିମାଟା ବି ନା
ଖୁବ୍ ସୁନ୍ଦର ଝିଅଟି, ଆଉ ଦଲକାଏ ହାଲକା ପବନ ଭଳି ସବୁବେଳେ ଖାଲି ଖିଲଖିଲ।
ବାପା ମାଙ୍କର ସେ ଗୋଟିଏ ବୋଲି ଝିଅ, ଖୁବ୍ ଅଲିଅଳରେ ବଢ଼ିଛି। ଆଉ ସେ ଯେମିତି ହସ ହସ, ସେମିତି ସ୍ପଷ୍ଟବାଦୀ ଆଉ ପରୋପକାରୀ ମଧ୍ୟ। ମାନେ ଗୋଟିଏ।
ଅର୍ଥରେ କହିବାକୁ ଗଲେ ଅନ୍ୟକୁ ଆପଣାର କରିବାର ସବୁ ଗୁଣ ତା ପାଖରେ ଅଛି।
ଖାଲି ବାନ୍ଧବୀଙ୍କ ବିଷୟରେ ସାର୍ଟିଫିକେଟ ଦେଇ ଚାଲିଥିବ ନା ଆଉ କିଛି କହିବ? ତମେ ମତେ ଏଠି ଆସିବାକୁ କାହିଁ ଖବର ଦେଇଥିଲ ଟିକେ ଶୁଣେ।
ମୁଁ ଖବର ଦେଇଥିଲି ନାଇଁ, ମାନେ ମୁଁ ଖବରଟା ଦେଇଥିଲି ବୋଲି ତମେ ଆସିଲ। କାଇଁ, ତମ ପାଖରେ କ'ଣ କିଛି ଖବର ନାହିଁ?
ହେଲେ ପୂଜା, ସେସବୁ କ'ଣ ମୁଁ ଏତେ ଜଲ୍ଦି କହିଦେବି?
ମାନେ?
ମାନେ ସତରେ ପୂଜା, ତମର ଏ ଆଖି ଦିଟା ବହୁତ ସୁନ୍ଦର, ଆଉ ଏଇ ଓଠ ବେଳେ ବେଳେ ମୋ ମନରେ ତରଙ୍ଗ ସୃଷ୍ଟି କରେ। ଦେଖିଲ, ବାହାରେ ତ ଜୋର ବର୍ଷା ପବନ ଆରମ୍ଭ ହେଲାଣି। ଗଲ, ସେଇ ଝରକା ଟିକେ ଶୁଖା କରିଦେଇଥା।
ମୁଁ ଯାଉଛି ଯାଉଛି।
ହଁ। ବୁଝିଲ ପୂଜା, ଅଦିନିଆ ମେଘଟା ହଠାତ୍ ଉଠେଇଛି, କେତେବେଳେ ଯେ ବର୍ଷି ଯାଇପାରେ ନା କ'ଣ କହୁଛ ପୂଜା?
ବିଜୟ,
ପୂଜା, ଆରେ ବାବା, କ'ଣ ହେଲା? ତମ କିଛି କହିବାର ଥିଲା ପରା।
ନାଇଁ, ମାନେ କଥା କ'ଣ କି, ସେ ବାପା ବୋଉ ଆଉ ରବି ଗାଁକୁ ଯାଇଛନ୍ତି ଗୋଟେ ବାହାଘର ଆଟେଣ୍ଡ କରିବାକୁ। ଆଉ ଏକୁଟିଆ ଘରେ ଖାଁ ଖାଁ ଲାଗୁଥିଲା ତ, ସେଇଥିପାଇଁ ତମକୁ ଖବର ଦେଇ ପଠେଇଥିଲି। ବିଜୟ, ଏତେ ବଡ଼ ଘରେ ଖାଲି ତମେ ଆଉ ମୁଁ, ମତେ କେମିତି ଗୋଟେ ଅସ୍ୱାଭାବିକ ଲାଗୁଛି। ମତେ ବହୁତ ଡର ଲାଗୁଛି ବିଜୟ।
ଡର? ଆରେ ବାବା, କାଇଁ, ମୁଁ ତ ତମ ପାଖରେ ଅଛି।
ସେଇଥିପାଇଁ ବେଶୀ ଡର ଲାଗୁଛି।
ଓ, ଏଇ କଥା, ଠିକ ଅଛି। ଏଥର ହେଲା ତ ପୁରା ଓକେ? ବୁଝିଲ ପୂଜା, ଏଇ ଯୋଉ ଶୀତ ଦିନର ବର୍ଷାଟା ବହୁତ ଥଣ୍ଡା ଲାଗୁଛି, ଆଉ ଏମିତି ବି ମୌସମଟା ପୁରା ଥଣ୍ଡା ଅଛି।
ହଁ।
ଆଉ ମୁଁ କ'ଣ କହୁଥିଲି କି, ସେଥିପାଇଁ ଟିକେ କଫି।
ଓହୋ ଓହୋ, କଫି କଥା କହୁଥିଲ? ଆଚ୍ଛା ଆଚ୍ଛା, ହଉ ହଉ, ତମେ ବସ, ମୁଁ କଫି ନେଇକି ଆସୁଛି ତମ ପାଇଁ।
ଓକେ।
ବିଜୟ, କଫି ନିଅ।
ସେମାନେ ଆସି ଝିଅ ଦେଖି ଯିବାର 8 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଭଲ କି ମନ୍ଦ କିଛି ଜଣେଇଲେନି। ମୁଁ କ'ଣ କହୁଥିଲି କି, ତମେ ଟିକେ ଯାଇ ବୁଝି ଆସିଲେ ହୁଅନ୍ତାନି?
ହଁ, ଯିବି, ମୁଁ ଆଉ ଥରେ କଟକ ଯିବି।
ତମେ ତ ଗାଁକୁ ଯାଇ ଦେଖିଲ, ପୂଜା ଠାରୁ ଇତି ହେଉଛି 5 ବର୍ଷ ସାନ।
ତାର ତ ପୁଣି ବାହାଘର ହେଇଗଲା, ମତେ କେମିତି ଲାଗୁଥିବ କହିଲୁ?
ଆରେ ବାବା, ତମକୁ କଣ ଲାଗୁଛି? ମତେ କିଛି ଲାଗୁନି। ତା ଛଡା ଚୌଧୁରୀ ବାବୁ ଗଲାବେଳେ କହିଯାଇଥିଲେ 2 ଦିନ ଭିତରେ ଖବର କିଛି ଜଣେଇବେ ବୋଲି, ଅଥଚ।
ଓହୋ, ସିଏ ଜଣେଇ ପାରିଲେନି ବୋଲି ଆମ ତରଫରୁ ଆଉ ଥରେ ଯାଇ ବୁଝି ଆସିଲେ କ୍ଷତି କଣ ହୁଅନ୍ତା କହିଲ?
ଆରେ, କ୍ଷତି କିଛି ନାହିଁ ଯେ, ତଥାପି ନୀତି ଦୃଷ୍ଟିରୁ ସେ ସେଥିରେ ଖିଲାପ କରିବେ କାହିଁକି?
ଦେଖ, କଥାଟାକୁ ଜମା ମାଜିବାକୁ ଚେଷ୍ଟା କରନି। ଏମିତି ଛୋଟ ଛୋଟ କଥାକୁ ଧରି ବସିଲେ ଆମ ଝିଅ ବାହାଘରଟା କଣ ହେଇଯିବ ନା କଣ?
ହଁ, ତା ତ ସତ। ଠିକ ଅଛି, ମୁଁ ଯାହା ହେଲେ ବି ଏଇ ବର୍ଷ ପୂଜାର ବାହାଘରଟାକୁ ସ୍ଥିର କରିଦେଇକି ଆସିବି।
ମୁଁ କଣ କହୁଥିଲି କି, ବିଜୟ ଘରକୁ ତମେ ତ ଯିବ, ଗଲାବେଳେ ବଜାରରୁ 2 କିଲୋ ମିଠା ନେଇକିରି ଯିବ।
ହଁ। ହଉ।
ଚୌଧୁରୀ ବାବୁ କାଳେ ଆରିସା ପିଠାକୁ ଭାରି ଭଲ ପାଆନ୍ତି, ସେଇଥିରୁ ଦିଟା ନେଇକି ଗଲେ ହୁଅନ୍ତାନି? ମୁଁ ଗଢି ଦିଅନ୍ତି।
ହଉ ହଉ ହଉ।
ବୋଉ, ଖାଲି ଆରିସା ପିଠା କାହିଁକି? ତୋ ଡାକ୍ତର ଜ୍ୱାଇଁକୁ କଣ ଭଲ ଲାଗେ ତୁ ବାପାଙ୍କୁ କହୁନୁ, ସେ ନେଇଯିବେ।
ହଁ, ତୁ ଠିକ କଥା ମନେ ପକେଇଛୁ। ପୂଜା, ପୂଜା, ମା ଟିକେ ଆସିଲୁ।
ହଁ ବୋଉ, ଯାଉଛି ଯାଉଛି। ହଁ ବୋଉ।
ଆରେ ମା, ତୁ କଣ କରୁଥିଲୁ କି?
ଇଏ ସକାଳ ଜଳଖିଆ ପାଇଁ ବା ଅଟା ଚକଟୁଥିଲି।
ଓହୋ, ଆଚ୍ଛା ଆଚ୍ଛା। ଏ ମା, ସେଦିନ ଯୋଉ ତମେ ବସିକିରି ସବୁ ଚାହା ପିଉଥିଲ, ଆମ ବିଜୟ କଣ ସବୁ ଖାଇବାକୁ ଭଲ ପାଆନ୍ତି ଟିକେ କହିଲୁ।
ବିଜୟ ଭଲ ପାଆନ୍ତି?
ହଁ, ବିଜୟ।
ବୋଉ, କଥା କହିକି ସିଏ କ'ଣ ଭଲ ପାଆନ୍ତି ସେ କଥା ମୁଁ କେମିତି କହିବି?
ହଁ, ସିଏ ତ ଖାଲି
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night.
ହେଲା ହେଲା ହେଲା।
ନାଇଁ, ମୁଁ ଘରକୁ ଯାଉଛି।
ଏ, ଶୁଣ। ହଉ, ସେମାନେ ଯିଏ ଯାହା ଭଲ ପାଉଛନ୍ତି ପାଆନ୍ତୁ ପଛେ, ଆମର ସେସବୁ ନବା ପ୍ରୟୋଜନ ନାହିଁ।
ଆଉ
ଶୁଣ, ମୁଁ କଣ ଚିନ୍ତା କରୁଥିଲି କହିଲ, ଗଲାବେଳକୁ ଜଗନ୍ନାଥଙ୍କର କିଛି ଶୁଖିଲି ମହାପ୍ରସାଦ ନେଇ ଯିବା, ଭଲ ହବନି?
ହଁ, ତମେ ପୁରା ଠିକ କଥା କହିଛ। ମହାପ୍ରଭୁଙ୍କର ମହାପ୍ରସାଦ ସବୁ କାମରେ ସାରେ। ରବି, ରବି, ଏ ବାବା।
ବୋଉ।
ଆରେ, ତୋର କଣ ଆଜି ଆଉ ବଂଶୀ ବଜେଇବା ବନ୍ଦ ହବନି ନା କଣ?
ବାପା ପରା ଏଯାଏଁ ଆସିନାହାନ୍ତି।
ଆଉ ତା ବୋଲି ଆସିନାହାନ୍ତି ବୋଲି ଆମେ କଣ ତାଙ୍କୁ ଏତେ ରାତି ଯାଏଁ ଅପେକ୍ଷା କରିବା ନା କଣ? ଆରେ, ରାତି ଆସି 10ଟା ବାଜିଲାଣି, ଭାଇ ଭଉଣୀ ଦିଟା ଖାଇବ ଚାଲିଲ। ଆରେ, ସିଆଡ଼େ ପୁରା ରୁଟି ଗୁଡାକ ଶୁଖିଗଲାଣି।
ହଉ ବୋଉ, ମୋ ମନ କହୁଛି ଅପାର ବାହାଘର ନା ଏଥର ନିଶ୍ଚୟ ଠିକ ହେଇଯିବ। ହଁ।
କେଜାଣି, ସବୁ ସେଇ କାଳିଆଙ୍କୁ ଜଣା। ଏମିତି ତ କେତେ ଆଡୁ କେତେ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି।
ଦେଖ, ତୁ ସେ ଭାଙ୍ଗିବା କଥା ଗୁଡାକ ମୋର ଜମା ଧରୁନା ତ। ବାପାଙ୍କ ଆସିବା ଡେରିରୁ ମୁଁ ଠିକ ଜାଣିପାରୁଛି, ବିଜୟବାବୁଙ୍କ ବାପା ପୂଜା ଅପାକୁ ଦେଖି ଠିକ ପସନ୍ଦ କରିଛନ୍ତି।
ତା ବୋଲି କଣ ଇଏ ଆଉ ରାତିରେ ତାଙ୍କ ଘରେ ରହିଯିବେ ନା କଣ?
ସେ ରାତି ହେଲା, ସେମାନେ ବାପାଙ୍କୁ ଛାଡୁନଥିବେ। ତା ଛଡା ରହିଲେ କ୍ଷତି କଣ ଯେ?
ଆରେ ନା ଯେ, ସୁବିଧା ଅସୁବିଧାକୁ ତ ବନ୍ଧୁ ହେଲେ।
ତୁ ଜାଣିନୁ ବୋଉ, ବିଜୟ ବାବୁଙ୍କ ବାପା ଯେମିତି ତାଙ୍କ ମା ବି ସେମିତି। ଆଉ ସେଦିନ ପୂଜା ବାପାକୁ ଦେଖିବାକୁ ଆସିଲା ଦିନ ବା ମତେ ଖାଲି କଣେଇ କଣେଇ ଚାହୁଁଥିଲେ ଆଉ ହସୁଥିଲେ।
ଆରେ, କିଏ କାହାକୁ ଚାହିଁ ହସୁଥାନ୍ତି କି ରବି?
ଇଏ ଅପା, ତୋ ଶାଶୁ ଆଉ ଶ୍ୱଶୁର।
ଚୁପ୍।
କଣ ଚୁପ୍? ଆଉ ବୁଝିଲୁ ଅପା, ତୋ ଶାଶୁଟା ନା ଖୁବ ମୋଟି।
ରବି, ତୁ ମୋ ଶାଶୁକୁ ସେମିତି ମୋଟି ମୋଟି କହିଦବୁ ବୋଲି କହିଦଉଛୁ?
ପାରିବିନି?
ହଁ ବାବା, ତୁ ପାରିବୁ, ତୁ ସବୁ ପାରିବୁ।
ଏଇଟା ନିହାତି ଫୁଲିଆଟେ।
ଅପା,
ମୁଁ କଣ ମିଛ କହୁଛି? ତୁ ବୋଉକୁ ପଚାରୁନୁ।
ବୋଉ।
ଓହୋ, ଏ ଦି ଜଣ ଖାଇବ ଚାଲିଲ, ସେଟା ରୁଟି ଗୋଟେ ଶୁଖେଇ ଯାଉଛି।
ନାଇଁ, ମୁଁ ଖାଇବିନି। ସେ କାହିଁ ମତେ ଫୁଲିଆ କହିବ ନା? ବୁଝିଲୁ ଅପା, ତୁ ସିନା ମତେ ଫୁଲିଆ କହୁଛୁ, ହେଲେ ମୁଁ ତୋ ଭଳିଆ ମିଛେଇ ନୁହଁ, ହେଲା?
କଣ ହେଲା? ମୁଁ ମିଛେଇ?
ହଁ।
ନାଇଁ ନାଇଁ, ମୁଁ ମିଛେଇ?
ହଁ, ତୁ ମିଛେଇ।
ବୋଉ, ଦେଖୁଛୁ ଦେଖୁଛୁ, ସେ ମତେ କେମିତି କହୁଛି।
କଣ କହୁଛି କଣ? ଦେଖିବୁ, ତୁ ସିନା କଥାଟା ସତ କଥା କହିଲେ ଲାଜ କରୁଛୁ, ହେଲେ ବୋଉ ସତଟା କଣ ମୁଁ ଜାଣିଛି। କହିବି କହିବି ତ?
କୋଉ ସତ? ମୁଁ ତ କିଛି ମିଛ କଥା କିଛି କହିନି। ତୁ କଣ କହିବୁ?
ବୋଉ, ଅପାର ବାହାଘର ପାଇଁ ପ୍ରସ୍ତାବ ସିନା ତୁ ଏଣେ ତେଣେ ପକଉଛୁ, ହେଲେ ବିଜୟ ବାବୁ ସାଙ୍ଗରେ ଅପାର ଯାହା ସମ୍ପର୍କ ନା, ଦେଖ ଅପା, ଦେଖ, ଜମା ଜମା ରାଗ ନା। ଆଉ ମୁଁ ଯାହା କହୁଛି ଏକଦମ ସତ କଥା କହୁଛି, ହେଲା?
ତୁ ସତ କହୁଛୁ?
ହଁ।
ତୁ ସତ କହୁଛୁ?
ଏ ପୂଜା, ଏ ପୂଜା, ତା କାନ
ଜମା ନୁହେଁ। ସେ ଯେପର୍ଯ୍ୟନ୍ତ ଏମିତି କଥା କହିବନି ବୋଲି ମତେ କହିଛି, ସେ ପର୍ଯ୍ୟନ୍ତ ମୁଁ ତା କାନ ଛାଡ଼ିବିନି।
ଗୋଡ଼ ଧରୁଛି, ଗୋଡ଼ ଧରୁଛି।
ଆଉ କହିବୁ?
ନାଇଁ ନାଇଁ, ମୁଁ କହିବିନି, କହିବିନି। କାନ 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 କାନ।
ଆରେ ବଦମାସଟା। ଏ ଛତା ଏଟା ପରା ମାଡ଼ ନ ଖାଇଲେ ତା ମୁଣ୍ଡରେ ବୁଦ୍ଧି ପଶିବନି। ତୁ ଚୁପ୍, ତୁ ଚୁପ୍।
ତମେ ଦି ଜଣ ଏଠି ଏମିତି ମରାମରି ଓ ହସାହସି ହଉଥାଅ, ମୁଁ ଯାଉଛି, ହେଲା?
ଯା।
ଅପା, ଏ ଅପା, ଅପା।
କଣ ହେଲା?
ଏଠିକି ଆସୁନୁ।
ନାଇଁ, ମୁଁ ଯିବିନି।
ଆସେ।
ମୁଁ ଯିବିନି କହିଲି।
ଏଇ ଦେଖ, ମୁଁ କାନ ଧରୁଛି, ସରି କହୁଛି, ଆସେ। ଅପା।
ହଁ।
ତୁ ସିନା ମତେ ଫୁଲିଆ କହୁଛୁ, ମତେ ମାରୁଛୁ, ହେଲେ ବିଜୟ ବାବୁ ଆମ ଘରକୁ ଆସିଲେ ନା ମତେ ଭାରି ଭଲ ଲାଗେ।
ଆଚ୍ଛା।
ତାଙ୍କ ରୂପ ଯେମିତି, ତାଙ୍କ କଥା ବି ସେମିତି। ଆଚ୍ଛା ଅପା, ତୁ ବାପାକୁ ବିଜୟ ବାବୁ କଥା କାହିଁକି ନ କହି ତୁ ଚୁପ ରହିଛୁ କହିଲୁ? ବିଜୟ ବାବୁ କଥା କହିଥିଲେ ତ ମୋ ବାପା ତୋର ବାହାଘର କେବେଠୁ କରିସାରିଲେଣି।
ହେ ରବି, ତତେ ବିଜୟ ବାବୁ ସତରେ ଭଲ ଲାଗନ୍ତି?
ବହୁତ ଭଲ ଲାଗନ୍ତି ବାପା। ସେ ଯେତେବେଳେ ବେକରେ ଷ୍ଟେଥୋସ୍କୋପ ପକେଇ କାରରେ ଯାଆନ୍ତି ନା, ମତେ ଲାଗେ ଦୁନିଆର ଯେତେ ରୋଗୀ ଅଛନ୍ତି ସେ ଯେମିତି ସମସ୍ତଙ୍କର ବନ୍ଧୁ।
ସେଇଟା ତ ଠିକ କଥା।
ବିଜୟ ବାବୁ କଣ ସବୁ ରୋଗର ଚିକିତ୍ସା କରିପାରିବେ?
ହଁ, କାହିଁକି ନୁହେଁ?
ମୋର ଏ ରୋଗଟା କଣ ଭଲ ହେଇଯିବ?
ହଁ ରେ ରବି, ତୋର ଏଇ ରୋଗଟା ନିଶ୍ଚୟ ଭଲ ହେଇଯିବ। ତୁ ବସ୍ ଭଗବାନଙ୍କ ଉପରେ ଭରସା ରଖ, ଆଉ ତୁ ଦେଖିବୁ ଦିନେ ନା ଦିନେ ସବୁ ଠିକ ହେଇଯିବ।
ବାପା ଆସିଗଲେ ବୋଧେ।
ମୁଁ ଯାଇ କବାଟ ଖୋଲୁଛି। ବାପା, ତମର ଆସିବାଟା ଡେରି ହେଇଗଲା ଯେ।
ବୋଉ, ବୋଉ।
ହଁ।
ଆଉ ବାପା ଆସିଲେଣି।
ଆସୁଛି। ଏଇ ପାଣି। ତମେ ଏତେ ଡେରିରେ ଫେରିଲ ଯେ, କଣ କିଛି ଅସୁବିଧା? ଏମିତି ଚୁପଚାପ ହେଇ ବସିଛ, କିଛି କହୁନ ଯେ?
କ'ଣ ଆଉ କହିବି ସୁଜାତା?
ସେମାନେ କଣ କହିଲେ?
ସମ୍ଭବ ନୁହେଁ। ମୁଁ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି।
ତାମାନେ ସେମାନେ କ'ଣ ଆମ ଘରେ ବନ୍ଧୁବାନ୍ଧବ ରାଜି ନାହାନ୍ତି ନା କ'ଣ?
ନା ନା ସୁଜାତା, ସେ କଥା ନୁହେଁ। ଉଚ୍ଚ ନୀଚ ମନୋଭାବ ସେମାନଙ୍କ ମନରେ ନାହିଁ। ଯୌତୁକ କଥା ଧରିବାକୁ ପାଟିରେ ସେମାନେ ନାରାଜ।
ତାହେଲେ?
ପୁଣି ସେଇ ସମସ୍ୟା, ଯୋଉ ସମସ୍ୟା ପାଇଁ ଆଗରୁ ଅନେକ ବାହାଘର ଭାଙ୍ଗି ଯାଇଛି।
ଏ ତାମାନେ?
ରବି ବାବା, ଟିକେ ତୁ ଭିତରକୁ ଗଲା, ଯା ଯାଅ।
କିନ୍ତୁ ସେମାନେ?
ହଁ ସୁଜାତା, ସେମାନେ ମୋତେ ରୋକଠୋକ ଭାବରେ ମନା କରିଦେଲେ। କହିଲେ ଗୋଟାଏ ବିକଳାଙ୍ଗ ରୋଗଗ୍ରସ୍ତ ପରିବାରରୁ ସେମାନେ ଝିଅ ନେବାକୁ ଚାହାନ୍ତି।
ନା ନା, ତମେ ସେମିତି କୁହନି, ସେମିତି କୁହନି ତମେ। କେତେ ଆଶା ମୁଁ କରିଥିଲି, ଏ ବର୍ଷ ପୂଜାର ବାହାଘର ସାରିଦେଲେ ଆର ବର୍ଷ ମୁଁ ଲିଜାର ବାହାଘର କରିବି, ଆଉ ତା ପର ବର୍ଷ ସୁଶାନ୍ତ ପାଇଁ ଗୋଟେ ବୋହୂ ନେଇ ଆସିଲେ ମୋର ସବୁ ଜଞ୍ଜାଳ ସରିଯିବ। ହେଲେ
ତମେ କାନ୍ଦନି ସୁଜାତା, ଆମକୁ ଗୋଟେ କିଛି ବ୍ୟବସ୍ଥା କରିବାକୁ ହବ। ମୁଁ ଭାବୁଛି ପୂଜା ଲିଜାଙ୍କର ବାହାଘର ହବା ପର୍ଯ୍ୟନ୍ତ ଅନ୍ତତଃ ରବିକୁ ନେଇ ତା ମାମୁଁ ଘରେ ଛାଡ଼ି ଦେଇ ଆସିବା।
ନାଇଁ, ମୁଁ ସେମିତି କରିପାରିବିନି, ମୁଁ ସେମିତି କରିପାରିବିନି।
ସୁଜାତା,
ଲିଜା ଆଉ ସୁଶାନ୍ତକୁ ତମେ ତ ହଷ୍ଟେଲରେ ଛାଡ଼ିଦେଲ, ଆଉ ଏଠି କିଏ ରହିବ ଯେ ମୁଁ ତା ମୁହଁକୁ ଚାହିଁକି ବଞ୍ଚିବି?
ତମେ ବୁଝୁନ କାହିଁକି? ରବି ଏଠି ରହିଲେ ସେମାନଙ୍କର ବାହାଘର ହେଇପାରିବନି।
ତାହେଲେ ମୁଁ ତାକୁ ମାମୁଁ ଘରକୁ ପଠେଇ ପାରିବିନି। ସେ ଗୋଟେ ଲେଙ୍ଗଡ଼ାଟେ, ପ୍ୟାଣ୍ଟ ସାର୍ଟ ପିନ୍ଧିବା ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ତାର ଜଣଙ୍କର ସାହାଯ୍ୟ ଦରକାର। ତାପରେ ସେ ପୁଣି ବାତ ରୋଗୀ, ନଈ ପୋଖରୀ କି ତାକୁ ଭୟ। ମାମୁଁ ଘରେ ଛାଡ଼ିଦେଲେ ତାର ସେଠି ଯତ୍ନ କିଏ ନେବ? ତାପରେ ଆଖି କିଏ ରଖିବ? ବରଂ ମୁଁ କହିବି, ଏଥିପାଇଁ ଦାୟୀ ହଉଛ ତମେ।
କଣ ମୁଁ ଦାୟୀ?
ହଁ, ତମେ, ତମେ, ତମେ।
ସୁଜାତା,
କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସେ ମୋ ଗର୍ଭରେ ସଞ୍ଚାର ହେଲା ପରେ ଚାରି ଚାରିଟା ପିଲାଙ୍କୁ ମଣିଷ କରିବା ସମ୍ଭବ ନୁହେଁ ବୋଲି ଆମେ ତାକୁ ଚାହୁଁନଥିଲେ।
ହଁ, ଆମେ ସେ ଗର୍ଭକୁ ନଷ୍ଟ କରିଦେବାର ସମସ୍ତ ପ୍ରୟାସ ବିଫଳ ହେଲା।
ନା, ସବୁ ଚେଷ୍ଟା ନୁହେଁ, ତମେ ଅପଚେଷ୍ଟା କରୁଥିଲ। ଡାକ୍ତରଖାନାକୁ ନ ନେଇ, ଡାକ୍ତରଙ୍କର ପରାମର୍ଶ ନ ନେଇ ମତେ ଏଣୁ ତେଣୁ ଗୁଡ଼େ ଶସ୍ତା ଔଷଧ ଆଣି ଖୁଆଇ ଦେଇଥିଲ।
କିନ୍ତୁ
ଔଷଧ ଖାଇ ସିନା ମୋ ଦେହଟା ବିଷ ପାଲଟିଗଲା, ହେଲେ କିଛି ଲାଭ ହେଲାନି, କିଛି ବି ଲାଭ ହେଲାନି।
ତାପରେ ମୁଁ ତମକୁ ଡାକ୍ତରଖାନା ନେଇଯାଇଥିଲି।
ମାତ୍ର 5 ମାସର ଗର୍ଭକୁ ନଷ୍ଟ କଲେ ମୋ ଜୀବନ ପ୍ରତି ବିପଦ ଆସିପାରେ ବୋଲି ଡାକ୍ତର ଯେତେବେଳେ ପରାମର୍ଶ ଦେଲେ, ତମେ ମତେ ସେଠୁ ଫେରେଇ ଆଣିଥିଲ, ତମେ ପଛେଇ ଯାଇଥିଲ।
ହଁ ହଁ, ମୁଁ ପଛେଇ ଯାଇଥିଲି।
ଜଣେ ସରଳ ମଣିଷଟିଏ ଭଳି ଭାଗ୍ୟ ଉପରେ ଭରସା କରି ଡାକ୍ତରଖାନାରୁ ମତେ ନେଇ ଆସିଲ।
ଆଉ ତାପରେ ଜନ୍ମ ହେଲା ରବି।
ଯୋଉ ଗର୍ଭରୁ ପୂଜା, ଲିଜା, ସୁଶାନ୍ତ ଭଳି ସୁନ୍ଦର ସ୍ୱାସ୍ଥ୍ୟ ନେଇ ଜନ୍ମ ଦେଲେ, ସେଇ ଗର୍ଭରୁ ରବି ହେଲା ବିକଳାଙ୍ଗ, ଅପସ୍ମାର, ବାତ ରୋଗୀ।
ସୁଜାତା,
ଦେଖ ରବି, ସେ ମୋର କୂଳପୋଛା ପୁଅ, ମୁଁ ତାକୁ କେବେ ହେଲେ ଆଖିରୁ ଅନ୍ତର କରିପାରିବିନି, କରିପାରିବିନି ମୁଁ।
ଆରେ ସୁଜାତା,
ବରଂ ମୁଁ କହିବି, ଏଥିପାଇଁ ଦାୟୀ ହଉଛ ତମେ, ତମେ।
ସୁଜାତା, ମୁଁ ଦାୟୀ?
ହଁ, ତମେ।
ତୁମେ ଦୟାକରି ଚୁପ୍ ରୁହ ପ୍ଲିଜ୍। ଆଉ ଏବେ ପରସ୍ପରକୁ ଦାୟୀ କରି କିଛି ଲାଭ ନାହିଁ।
ନା, ସିଏ ମୋର କୋଳ ପଚା ପୁଅ। ମୁଁ ତାକୁ ଛାଡ଼ି କେବେ ରହିପାରିବିନି, କେବେ ବି ଅନ୍ତର କରିପାରିବିନି।
ସୁଜାତା, ତୁମେ ଟିକେ ବୁଝିବାକୁ ଚେଷ୍ଟା କର। Try to understand. Please Sujata, ତୁମେ ମୋ କଥା ରାଜି ହେଇଯାଅ। ଶୁଣ, କାଲି ସକାଳୁ ମୁଁ ବୁଝେଇ ସୁଝେଇ ରବିକୁ ନେଇ ତା ମାମୁଁ ଘରେ ଛାଡ଼ି ଦେଇ ଆସିବି। ନହେଲେ ଜଣଙ୍କ ପାଇଁ ତିନି ତିନି ଜଣଙ୍କ ଜୀବନ ନଷ୍ଟ ହେଇଯିବ ସୁଜାତା।
ହେଲେ ମୁଁ ପଚାରୁଛି, ରବି ବିକଳାଙ୍ଗ ହେଲା ବୋଲି ଏମାନଙ୍କ ବାହାଘର ଭାଙ୍ଗି ଯାଉଛି କାହିଁକି?
ଓ ସୁଜାତା, ରବି ବିକଳାଙ୍ଗ ବୋଲି ନୁହଁ, ରବି ଗୋଟେ ବାତ ରୋଗ, ଆଉ ବାତ ରୋଗ ଗୋଟେ ବଂଶଗତ ରୋଗ ବୋଲି ସେମାନଙ୍କର ଧାରଣା।
ବଂଶଗତ ରୋଗ? ତାମାନେ ତମେ କଣ ସେମାନଙ୍କ ଭଳି ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ?
ଓ ସୁଜାତା, ଆରେ ମୋ ବିଶ୍ୱାସ ଅବିଶ୍ୱାସ ଉପରେ ବିଜୟର ବାହାଘର ନିର୍ଭର କରୁନି, ବରଂ ବର ପକ୍ଷର ରୁଚି ଅରୁଚି ଉପରେ ନିର୍ଭର କରୁଛି, ପସନ୍ଦ ଅପସନ୍ଦ ଉପରେ ନିର୍ଭର କରୁଛି।
ହେଲେ
ଶୁଣ, ତମେ ମୋ ପ୍ରସ୍ତାବ ରାଜି ହେଇଯାଅ। ଦିଦିଟା ବଢ଼ିଲା ଝିଅକୁ ଏଠି ରଖି ଏମିତି ମାତୃସ୍ନେହ ଦେଖିଲେ ଚଳିବନି। ରାତି ପାହୁ ରବିକୁ ବୁଝେଇ ସୁଝେଇ ତା ମାମୁଁ ଘରେ ନେଇ ଛାଡ଼ି ଦେଇ ଆସିବ।
ମୁଁ ପାରିବିନି, ମୁଁ ସେମିତି କେବେ ବି କରିପାରିବିନି।
Suja, try to understand. ତ ବୁଝୁନ କାହିଁକି? ବେଶ, ତମର ଯାହା ଇଚ୍ଛା ତମେ ତା କର, ହେଲେ ମୋ କଥା ଟିକେ ଚିନ୍ତା କରିବ। ଆସୁଛି।
ତାହେଲେ ମୋ ଜନ୍ମ ହେବା ପଛରେ ଏତେ ବଡ଼ ରହସ୍ୟ?
ତୁ ଗୋଟେ ଅବାଞ୍ଛିତ ସନ୍ତାନ।
ଯୋଉ ଅପାର ବାହାଘରରେ ମୁଁ ବଂଶୀ ବଜାଇ ନାଚିଥାନ୍ତି, ଆଜି ମୋରି ପାଇଁ ତା ବାହାଘର ଭାଙ୍ଗି ଯାଉଛି, ମୋରି ପାଇଁ। ମତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ହଁ, କିଛି ଗୋଟେ ଉପାୟ କରିବାକୁ ପଡ଼ିବ।
ଶୁଣ, ଘରେ ସମସ୍ତେ ଶୋଇ ପଡ଼ିଛନ୍ତି, ଯା, ଚାଲିଯା। ଏଇ ରାତିରେ ଘର ଛାଡ଼ି ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ଚାଲିଯିବି? କୁଆଡ଼େ ଚାଲିଯିବି?
ତତେ ସେମାନେ ଘରୁ ବାହାର କରିଦେବା ପୂର୍ବରୁ ତୁ ତୋ ବାଟ ବାଛି ନେ। ଚାଲିଯା, ଚାଲିଯା କହୁଛି, ଚାଲିଯା। କାହିଁକି ନା ତୁ ଗୋଟେ ଅବାଞ୍ଛିତ, ଅବାଞ୍ଛିତ, ତୁ ଗୋଟେ ଅବାଞ୍ଛିତ।
ମୁଁ ଗୋଟେ ଅବାଞ୍ଛିତ। ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ, ହଁ, ଚାଲିଯିବି, ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି।
ଦେଖ ରବି, ତୁ ମତେ ସତ ସତ କରି କହିଦେ, ତୁ କୁଆଡେ ବାହାରିଥିଲୁ? ରବି, ମୁଁ ତତେ କିଛି ପଚାରୁଛି। କାନ୍ଦେ ନା ରେ ରବି, ତୁ କାନ୍ଦେ ନା। ବାପା ବୋଉଙ୍କ କଥା ସବୁ ମୁଁ ବି ଶୁଣି ସାରିଛି। ହେଲେ ରବି, ରବି, ଘର ଛାଡ଼ିକି ଚାଲିଯିବା ସମସ୍ୟାର ସମାଧାନ ନୁହେଁ।
ନୁହେଁ ଅପା, ମୁଁ ଗୋଟେ ଅଶୁଭ ଗ୍ରହ। ଏ ଘରେ ମୋର ସ୍ଥାନ ନାହିଁ।
ନା ରେ ରବି, ତୁ କାହିଁକି ସେମିତି କହୁଛୁ କହିଲୁ? ଠିକ, ମୁଁ ତୋତେ କଥା ଦଉଛି, ଆମେ ଭାଇ ଭଉଣୀ କେହି ବାହା ନ ହବା ପଛେ, ହେଲେ ତୋତେ ଆମେ ଆମଠୁ କେବେ ବି ଅଲଗା କରିଦେବୁନି।
ମୁଁ ତୋର ହାତ ଧରୁଛି ଅପା, ତୁ ମତେ ଏତେ ବଡ଼ ସ୍ୱାର୍ଥପର କରିଦେ ନା। ଭାଇ ହିସାବରେ ତୋ ପାଇଁ କଣ ମୁଁ ଏତିକି କରିପାରିବିନି?
ତୁ କଣ ଭାବୁଛୁ, ବାପା ବୋଉଙ୍କ ଭଳି ଆମେ ମାନେ ବି ସବୁ ନିର୍ବୁଦ୍ଧ?
କିଏ କହ ଅପା, ସେମାନେ ଉଠିଯିବେ।
ଉଠନ୍ତୁ, କଣଟା କ୍ଷତି ହେଇଯିବ?
ଜାଣିନୁ ଅପା, ଭାବିଲୁ ଯଦି ସେମାନେ ଜାଣିଯିବେ ଆମେ ସେମାନଙ୍କର ସବୁ କଥା ଶୁଣି ଦେଇଛନ୍ତି ବୋଲି, ପରିସ୍ଥିତି କଣ ହବ ଭାବି ପାରୁଛୁ ତ? ସେମାନେ ମୋ ମୁହଁକୁ ମୁଣ୍ଡ ଟେକି ଚାହିଁପାରିବେନି।
ରବି,
ମତେ ମୋ କର୍ତ୍ତବ୍ୟ କରିବାକୁ ଦେ ଅପା। ଯେତେ ହେଲେ ବି ସେମାନେ ମତେ ସଂସାରକୁ ଆଣିଛନ୍ତି। ପୁଅ ହିସାବରେ ମୁଁ କଣ ଏତିକି କରିପାରିବିନି?
ନା ନା, ମୁଁ ତୋତେ ଛାଡ଼ିବିନି ରବି। କଥା ମାନନି, ଆଉ ଜିଦ୍ କରନି। ମୋ ସୁନା ଭାଇଟା ପରା।
ବହୁତ ଅବାଧ୍ୟ ହୁଅନ୍ତିନି ଲୋ ଅପା। ଶୁଣିଛୁ, ଲେଙ୍ଗଡ଼ା ରବିଟା କୁଆଡ଼େ ତା ବାପା ବୋଉଙ୍କ ପାଇଁ ଗୋଟେ ବୋଝ। କହ, ତୁ କଣ ଏ କଥା ଶୁଣିଲୁ?
ହଁ, ଶୁଣିଛି। ହେଲେ ତୁ ତ ଏଇ କଥା ପାଇଁ କେବେ ଭାଙ୍ଗି ପଡ଼ିନୁ, ବରଂ ନିଜ ବୋଝ ନିଜ କାନ୍ଧକୁ ନବା ପାଇଁ ଏ ବଇଁଶୀକୁ ଆଶ୍ରୟ ନେଇଛୁ। ହଁ, ଆଉ ଅକ୍ଳାନ୍ତ ପରିଶ୍ରମ କରି ନିଜ ଆତ୍ମବିଶ୍ୱାସ ବଳରେ ଛିଡ଼ା ହବାକୁ ଚେଷ୍ଟା କରିଛୁ।
ହଁ, ମୁଁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି, ବଞ୍ଚିବା ପାଇଁ ସଂଘର୍ଷ କରୁଛି। ହେଲେ ତୋ ବାହାଘର, ମୁଁ ଏଠି ରହିଲେ ତୋ ବାହାଘର କେବେ ବି ହେଇପାରିବନି ଅପା, କେବେ ବି ହେଇପାରିବନି।
ରବି,
ଯେତେ ଶୀଘ୍ର ମୁଁ ଏଠୁ ଚାଲିଯିବି, ତୋ ବାହାଘର ସେତେ ଶୀଘ୍ର। ଯେତେ ଶୀଘ୍ର ସେ ଝାମେଲା ତୁଟିବ, ସେମାନେ ଟିକେ ଶାନ୍ତିରେ ବଞ୍ଚି ପାରିବେ ଅପା, ସେମାନେ ଟିକେ ଶାନ୍ତିରେ ବଞ୍ଚି ପାରିବେ।
ଓ, ବନ୍ଦ କର ରବି, ବନ୍ଦ କର। ତୋର ଏଇ କଥା ସବୁ ଶୁଣିକି ମୋ ମୁଣ୍ଡ ତଳକୁ ନଇଯାଉଛି ରେ, ତଳକୁ ନଇଯାଉଛି।
ଅପା,
ରବି, ମୋ ସୁନା ଭାଇଟା ପରା, ତୁ ଆଉ ଜିଦ୍ କରନି। ଗତ ରାତିର କଥା ସବୁକୁ ତୁ ଗୋଟେ ଦୁଃସ୍ୱପ୍ନ ଭାବିକି ଭୁଲିଯା। ଆଉ ତୁ ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ତୁ ମତେ ପିଲାଟିଏ ଭାବି ବୁଝେଇବାକୁ ଚେଷ୍ଟା କରନା। ମୁଁ ଆଉ ମୁହୂର୍ତ୍ତଟେ ବି ଘରେ ରହିବିନି ଅପା।
ନାଇଁ, ଜମା ନୁହେଁ। ମୁଁ କାଲି ରାତି ପାହିଲେ ବାବାଙ୍କ ସହିତ କଥାବାର୍ତ୍ତା କରିବି, ଆଉ ବୋଉକୁ ମୁଁ ତାଗିଦ କରିବି ଯେମିତି ସେମାନେ ତାଙ୍କର ଏଇ ଭୁଲକୁ ଆଉ ପୁଣି ଥରେ ନ କରନ୍ତୁ, ନ କରନ୍ତୁ ସେମାନେ।
ନାଇଁ ଲୋ ଅପା, ନାଇଁ, ତତେ ହାତ ଯୋଡୁଛି, ତୁ ମତେ ବୁଝେଇବାକୁ ଜମା ଚେଷ୍ଟା କରନା। ମୁଁ ଏ ଘରେ ଜମା ରହିବିନି। ତତେ ମୁଁ ଏତିକି ନେହୁରା ହଉଛି, ଦୟାକରି ତୁ କବାଟଟା ଖୋଲିଦେ,
ନା ନା, ମୁଁ ତୋତେ ଛାଡ଼ିବିନି।
କବାଟଟା ଖୋଲିଦେ ଅପା। ତତେ କହିଲି
ନା, ତୋତେ ମୁଁ କହିଲିନି, ମୁଁ ତୋତେ ଛାଡ଼ିବିନି। ନା, ମୁଁ ତୋତେ ଛାଡ଼ିବିନି। ରବି, ରବି, ଏ ରବି, ରବି,
ରବି,
ପାଟି ଖୋଲୁଛି?
ହଁ, ଖୋଲୁଛି, ଖୋଲୁଛି।
ଠାକୁରାଣୀ।
ରୁହ, ପାଟି କରନି, ରୁହ। ହଁ, ଖୋଲୁଛି। ରବି।
ଚାଲ ବାବା, ଭିତରକୁ ଚାଲ। ମୁଁ କାହିଁକି ଏ ଘରେ ଅଛି କେଜାଣି? ମତେ ଯାହା ମରଣ ହଉନି।
ପୂଜା, ରବି ଏତେ ରାତିରେ କୁଆଡ଼େ ଯାଉଥିଲା?
କୁଆଡ଼େ ଯାଉଥିଲା ସେ ନିଜେ ବି ଜାଣିନି।
ମାନେ?
ହୁଏତ ତାର ସେ ଛୋଟା ଗୋଡ଼ଟା ତାକୁ ଯୁଆଡ଼େ ନେଇ ଯାଇଥାନ୍ତା, ସେ ସିଆଡ଼େ ଚାଲି ଯାଇଥାନ୍ତା।
ତୁ କ'ଣ ଏମିତି କହୁଛୁ?
ବାପା, ରବି ଛୋଟା ହେଇପାରେ, ହେଲେ ବୋକା ନୁହେଁ। ସେ ବୟସରେ ଛୋଟ ହେଇପାରେ, ହେଲେ ଛୁଆ ନୁହେଁ। ଅନ୍ୟକୁ ବୁଝେଇବା ଠାରୁ ବୁଝେଇବା ପର୍ଯ୍ୟନ୍ତ ତାର ଯଥେଷ୍ଟ ବୟସ ହେଇଯାଇଛି।
ପୂଜା, ରାତି ଅଧରେ ରବି ବାହାରକୁ ଯିବା ପଛରେ ଏ ବୟସ ବୁଦ୍ଧିର ସମ୍ପର୍କ କ'ଣ?
ଅଛି, ଯଥେଷ୍ଟ ସମ୍ପର୍କ ଅଛି। ଭଲ ମନ୍ଦ ବିଚାର କରିପାରିବାର ଶକ୍ତି ଅଛି ବୋଲି ତ ରବି ଆଜି ନିରୁଦ୍ଦିଷ୍ଟ ହବାକୁ ଯାଉଥିଲା। ସିଏ ଯେତେବେଳେ ଅନୁଭବ କଲା ଏଇ ଘରେ ରହିବାଟା ତା ପାଇଁ ନିହାତି ବିରକ୍ତ, ହୁଏତ ସେ ସେତେବେଳେ ଏମିତି ଗୋଟେ ନିଷ୍ପତ୍ତି ନେଇଛି। ଆଉ ତାପରେ ସେ କୁଆଡ଼େ ଯାଉଥିଲା, କୁଆଡ଼େ ଯାଇଥାନ୍ତା, ତାର ଉତ୍ତର କିଏ ଦେଉଛି? ହଁ?
ଓ ଆରେ ମା, ମୁଁ ଉତ୍ତର ଚାହୁଁନି, କାରଣ ଚାହୁଁଛି। ଅଯଥା ସତ କଥା ନ କହି ଏମିତି ଯୁକ୍ତି ତର୍କ କରୁଛୁ କାହିଁକି?
ଯୁକ୍ତି କରୁନି ବାପା, ମୁଁ ଯୁକ୍ତି କରୁନି। ରବି ଭଳି ମୁଁ ବି ଆପଣଙ୍କ ରକ୍ତରେ ଆଉ ସତ କଥାଟା କହିବାକୁ ମତେ ଭାରି ସଙ୍କୋଚ ଲାଗୁଛି ବାପା, ସଙ୍କୋଚ ଲାଗୁଛି। ବାପା, ବାପା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ରବି ଅପରିଚିତ ହେଲେ ବି ସେ ଗୋଟେ ମଣିଷଟି। ଆପଣ ତାକୁ ତା ଆତ୍ମସମ୍ମାନରେ ବଞ୍ଚିବାକୁ ଦିଅନ୍ତୁ, ତାକୁ ତା ସ୍ୱାଭିମାନରେ ବଞ୍ଚିବାକୁ ଦିଅନ୍ତୁ ବାପା।
ମାନେ ମୁଁ ହେ ଭଗବାନ!
ଏଇ, ଏତେ ରାତି ହେଲାଣି, ଶୋଇବାକୁ ଯିବନି କି? ଏଠି ଏମିତି ଚୁପଚାପ ବସିଛ ଯେ, କ'ଣ ହେଇଛି?
ସୁଜାତା, ବସ। ପିଲାମାନଙ୍କ ସାମ୍ନାରେ ମୁଁ ଖୁବ୍ ଛୋଟ ହେଇଯାଇଛି ସୁଜାତା। ତାଙ୍କୁ ସାମ୍ନା କରି ମୁହଁ ଟେକି ଚାହିଁପାରୁନି।
ହଁ, ପୂଜା ବି ଆଉ ମୋ ସହ ଭଲରେ କଥାବାର୍ତ୍ତା କରୁନି।
ହଁ, ରବିକୁ ବାଧିଛି ବୋଲି।
ହଁ, ତାକୁ ନ ବାଧିଥିଲେ ସେ କାହିଁକି ମୁହଁ ଖୋଲିଥାନ୍ତା?
ହେଲେ ସୁଜାତା, ମୁଁ ସେଦିନର ସେ ଘଟଣା ପାଇଁ ଦେଖିଛି ପୂଜା ଖୁବ୍ ଅନୁତପ୍ତ। ପରିସ୍ଥିତିକୁ ହାଲକା କରିବାକୁ ସେ ଚେଷ୍ଟା ବି କରୁଛି।
ହଁ, ଆମେ ବି କ'ଣ ଚାହୁଁନି ପରିସ୍ଥିତିଟା ସହଜ ଆଉ ସ୍ୱାଭାବିକ ହେଇଯାଉ ବୋଲି?
ଚାହୁଁଛି ଯେ, ହେଲେ ରବି
ତା ମୁହଁରେ ହସ ଟିକେ ନାହିଁ କି ମନରେ ସରାଗ ଟିକେ ବି ନାହିଁ।
କିନ୍ତୁ ସୁଜାତା, କହୁ କହୁ ପାଟିରୁ ଏମିତି କଥାଟା ବାହାରିଯିବ ଆଉ ସେମାନେ ଶୁଣିନେବେ।
ପିଲାମାନଙ୍କ ସାମ୍ନାରେ ବାପା ମାଙ୍କର ଭୁଲଟା ଧରା ପଡ଼ିଯିବା ପରେ ଓହ, କି ଯେ ଅଭାବନୀୟ ଅବସ୍ଥା।
ହଁ ସୁଜାତା, ମୁହୂର୍ତ୍ତଟିଏ ମଧ୍ୟ ଏକୁଟିଆ ହେଇଗଲେ ସେ କଥା ଗୁଡ଼ାକ ମୁଣ୍ଡ ଭିତରେ ପଶି ଆସୁଛି, ଛାତିଟା ଖାଲି କୋରି ପକଉଛି ସୁଜାତା, ଖାଲି କୋରି ପକଉଛି।
ବାପା ମା ହେଇ ଯୋଉ ଛୁଆଟିକୁ ଆମେ ଗର୍ଭରୁ ମାରିଦେବାକୁ ଚାହୁଁଥିଲେ, ସିଏ ଆଜି ବଡ଼ ହେଇ ତାର କଳଙ୍କିତ ଜନ୍ମ ଇତିହାସକୁ ଶୁଣି ସାରିବା ପରେ ତାକୁ ସାମ୍ନା କରିବା କି ଯେ କଷ୍ଟ।
ବୁଝିଲ ସୁଜାତା, ଆଜି ମୁଁ ଖାଲି ଗୋଟେ ଅପରାଧୀ ନୁହେଁ, ଗୋଟେ କୁନି ଆସାମୀ ବୋଲି ନିଜକୁ ମନେ କରୁଛି ସୁଜାତା।
ସତରେ କେତେ ନିର୍ଦ୍ଦୟ ଆମେ, କେତେ ପାଷାଣ ଆମେ। ଆଜି ନିଜର ସ୍ୱାର୍ଥ ପାଇଁ ଆମେ ତାକୁ ଏ ଘରୁ ତଡ଼ି ଦେବାକୁ ଚାହୁଁଛେ ନା?
ସୁଜାତା, ଆରେ ତମେ ସିନା କାନ୍ଦି ପାରୁଛ, ହେଲେ ମତେ ଯେମିତି ଲାଗୁଛି ପୂଜା ମୋ ଅଭିଭାବକ ପାଲଟି ଯାଇଛି, ଆଉ ମୁଁ ତା ଆଗରେ ଗୋଟେ ଅବୋଧ ଶିଶୁଟିଏ। ସେ ମୋ କାନ ଧରି ମତେ ଶାସନ କରୁଛି, ତାକିଦ କରୁଛି। ଆଉ ସେ ରବିର ଲୁହ ତପ୍ତ ମୁହଁଟା ମତେ ତାତ୍ସଲ୍ୟ କରି କହୁଛି, ବାପା ତମେ, ହଁ ତମେ। ବୁଝିଲ ସୁଜାତା, ରବିର ସେ କୋହ ଭିତରେ ମୁଁ ଆଜି ନିଃଶେଷ ହେଇଯାଉଛି ସୁଜାତା, ଗୋଟେ ଶବ ପାଲଟି ଯାଉଛି ସୁଜାତା, ଗୋଟେ ଶବ ପାଲଟି ଯାଉଛି।
ଏଇ, ମୁଁ କଣ ଭାବୁଥିଲି କି, ଚାଲ ଆମେ ପିଲାମାନଙ୍କୁ ନେଇ ଟିକେ ବାହାରେ ବୁଲି ଆସିବା, ମନଟା ଟିକେ ପରିବର୍ତ୍ତନ ହେଇଯିବ।
ହଁ ସୁଜାତା, ମୁଁ ବି ଠିକ ସେୟା ଭାବୁଥିଲି। ତମେ ଧର।
ନା ନା।
ଆରେ କଣ କହୁଛ, ତମେ ଧର। ଧର ଧର।
ହ୍ୟାଲୋ।
ହ୍ୟାଲୋ ଆଣ୍ଟି, ନମସ୍କାର।
ହଁ, ନମସ୍କାର। କିଏ?
ଆଣ୍ଟି, ମୁଁ ନୀଳିମା କହୁଥିଲି।
ଓ ନୀଳିମା, ହଁ ମା, କଣ କହୁଥିଲୁ କି?
କଥା କ'ଣ କି ଆଣ୍ଟି, ପୂଜାକୁ ମୁଁ ବହୁତ ଥର ଫୋନ୍ କଲି, ହେଲେ ସେ ଫୋନ୍ ଉଠେଇଲାନି। ପୂଜାକୁ ଟିକେ ଫୋନ୍ଟା ଦେବେ?
ଆରେ ମା, ସେ ତ ଶୋଇପଡ଼ିଲାଣି, ଆଉ ଉଠିବ କି ନାହିଁ। କହୁନୁ କଣ କଥା ଅଛି, ମୁଁ ତାକୁ କହିଦେବି।
କଥା କ'ଣ କି ଆଣ୍ଟି, ଆପଣ ଶୁଣିଲେ ନିଶ୍ଚୟ ଖୁସି ହେବେ। ଆସନ୍ତାକାଲି ଚଣ୍ଡୀ ମନ୍ଦିରରେ ମୋ ନିର୍ବନ୍ଧ।
କଣ କହିଲୁ ମା? ନିର୍ବନ୍ଧ? କାହା ସହ?
ଆଣ୍ଟି, ଶୋଭନ ସହ। ଆଣ୍ଟି, ପୂଜାକୁ କହିବେ କାଲି ରେଡି ହେଇକି ଥିବ, ମୁଁ ନିଜେ ଯାଇ ତାକୁ ନେଇ ଆସିବି।
ହଉ, ଠିକ ଅଛି।
ହଉ ଆଣ୍ଟି, ମୁଁ ରଖୁଛି, ନମସ୍କାର।
ନମସ୍କାର।
ନୀଳିମା କଣ କହୁଥିଲା?
ସେ କହୁଥିଲା କାଲି ତାର ନିର୍ବନ୍ଧ।
ନିର୍ବନ୍ଧ? ଆରେ ଏଇଟା ତ ଖୁସି ହବାର କଥା, ତମେ କାନ୍ଦୁଛ କାହିଁକି?
ଘରେ ଘରେ ସାହାନାଇ ବାଜୁଛି, ବାଣ ଫୁଟୁଛି, ହେଲେ ମୁଁ ପ୍ରଜାପତିଙ୍କର କି ଅପରାଧ କରିଥିଲି କେଜାଣି?
ମୋ ଡାକ ତାଙ୍କ କାନରେ ପଡୁନି।
ତମେ ବ୍ୟସ୍ତ ହୁଅନି ସୁଜାତା, ଭଗବାନ ଅଛନ୍ତି, ସବୁ ଠିକ ହେଇଯିବ। ତମେ କାନ୍ଦନି ସୁଜାତା, ତମେ କାନ୍ଦନି। ସୁଜାତା,
ହଁ,
କିଏ ଡାକୁଛି ଦେଖିଲ?
କଣ ହେଲା?
ଆରେ କିଏ ଡାକୁଛନ୍ତି ଦେଖ।
ନମସ୍କାର ମାଉସୀ। ନମସ୍କାର ମାଉସୀ।
ବସ। କଣ କିଛି କହିବ?
ମତେ ଭୁଲ ବୁଝନ୍ତୁନି ମଉସା। କାଲି ଆପଣ ଆମ ଘରୁ ଫେରି ଆସିବା ପରେ ମୁଁ ବାପା ବୋଉଙ୍କୁ ଅନେକ ବୁଝେଇଛି।
କାହିଁକି ବୁଝଉଥିଲ? ସେ କଣ କିଛି ବୁଝିଲେ? ସକାଳୁ ସକାଳୁ ତମେ ଏମିତି କାହିଁ ଚାଲି ଆସିଲ ବିଜୟ?
ମଉସା,
ତମକୁ ଦେଖିଲେ ମତେ ଭାରି କଷ୍ଟ ଲାଗୁଛି, ମୁଁ ଖୁବ୍ ଯନ୍ତ୍ରଣା ପାଉଛି।
ମଉସା, excuse me please, I am extremely sorry ମଉସା, ମୁଁ ଭୀଷଣ ଦୁଃଖିତ।
ବିଜୟ ବାବୁ, ଶେଷରେ ଆପଣ ବି ଧୋକା ଦେଲେ।
ରବି,
ଆପଣଙ୍କ ଉପରେ ଆମର ଯଥେଷ୍ଟ ଭରସା ଥିଲା ବିଜୟ ବାବୁ। ଆପଣଙ୍କୁ ନେଇ ମୋ ଅପା ବହୁତ ସ୍ୱପ୍ନ ଦେଖିଥିଲା, ହେଲେ
ରବି,
ଥାଉ ଥାଉ ବିଜୟ ବାବୁ, ଥାଉ। ଆଗରୁ ବହୁତ ଶୁଣିଛି, ଏ ଦୁନିଆଟା ସ୍ୱାର୍ଥପର। ଏଠି ବଞ୍ଚିବା ବହୁତ କଷ୍ଟ, ବହୁତ କଷ୍ଟ, ବହୁତ।
ରବି, ମତେ ବିଶ୍ୱାସ କରନ୍ତୁ ମଉସା, ମୁଁ କୌଣସି ସଫେଇ ଦେବାକୁ ଏଠି ଆସିନି। ପୂଜା ପାଇଁ ମୋ ନିଷ୍ପତ୍ତି ମୁଁ ନିଜେ ନେଇକି ଆସିଛି। ମୁଁ ପୂଜାକୁ ମ୍ୟାରେଜ କରିବି।
ହେଲେ ବିଜୟ, ତମ ପରିବାର?
ସେ କଥା ମୁଁ ଜାଣିନି ମଉସା। ମୋ ସେଣ୍ଟିମେଣ୍ଟକୁ ଯୋଉମାନେ ବୁଝିଲେନି, ମୁଁ କାହିଁକି ସେମାନଙ୍କୁ ସମ୍ମାନ କରିବି?
ନା, ଅସମ୍ଭବ, ଏମିତି କଦାପି ହେଇପାରିବନି।
ମାଉସୀ,
ଯୋଉ ଘରେ ମୁରବୀ ରାଜି ନାହାନ୍ତି, ସେ ଘରକୁ ମୋ ଝିଅକୁ ମୁଁ କେବେ ବି ବୋହୂ କରି ପଠାଇ ପାରିବିନି।
ଇଏ ଆପଣ କଣ କହୁଛନ୍ତି ମାଉସୀ? ମୋ ଉପରେ କଣ ଆପଣଙ୍କର ଭରସା ନାହିଁ?
ତମେ ଭୁଲି ଯାଅନି ବିଜୟ, ଆମର ବି ଗୋଟେ ଆତ୍ମସମ୍ମାନ ଅଛି। କାଲି ସକାଳେ ଯେତେବେଳେ ସାଇ ପଡ଼ିଶା ଜାଣିବେ କଣ କହିବେ? ଏଇଆ କହିବେ ନା, ଆମେ ତମକୁ ତମ ବାପା ମାଙ୍କ ଠାରୁ ଅଲଗା କରି ଆଣିଛୁ।
କିନ୍ତୁ କାହିଁକି ମାଉସୀ?
ଆଚ୍ଛା ସୁଜାତା, ଯଦି ବିଜୟ ରାଜି ଅଛନ୍ତି ତେବେ।
ଓହୋ, ତମେ ଚୁପ୍ କର। ନିନ୍ଦା ଅପବାଦ ଗୁଡ଼ା ମୁଣ୍ଡେଇବାକୁ ଭଲ ଲାଗୁଛି ନାଇଁ?
ହେଲେ ସେ ତୁଚ୍ଛ ଅପବାଦର ମାନେ କିଛି ହୁଏ ନା ମାଉସୀ। ଆପଣ ଆଉ ଥରେ ମୋ କଥା ବିଚାର କରନ୍ତୁ। ମୋ ନିଷ୍ପତ୍ତି କେବେ ଭୁଲ ନୁହେଁ।
ବିଜୟ, ତମ ନିଷ୍ପତ୍ତିକୁ ତମେ ଆଉ ମାନି ନେଇପାରିବ? ତମ ବାପା ମାଙ୍କ ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ଏ ବାହାଘର ହେଇପାରିବ। ଶୁଣ ବିଜୟ, ବରଂ ତମେ ଯାଇ ତମ ବାପା ମାଙ୍କୁ ବୁଝିବାକୁ ଚେଷ୍ଟା କର। ଆଉ ଯଦି ସେ ବୁଝିଯାଆନ୍ତି ତେବେ ଆମର କିଛି ଆପତ୍ତି ନାହିଁ, ଆଉ ତା ନହେଲେ ଏ ବାହାଘର ସମ୍ଭବ ନୁହେଁ।
ଠିକ ଅଛି ମଉସା, ମୁଁ ଚେଷ୍ଟା କରିବି। ଆସୁଛି ମଉସା, ଆସୁଛି ମାଉସୀ।
ଖାଲି ହାତ ଦେଖି ଠକିଦେଲି ନା? ସତ କହିଲ ପୂଜା,
ମୁଁ କ'ଣ କେବେ ତମକୁ ଠକେ? ଏଇ ଦେଖିଲ, ଏ ଲାଲ ପଥର ବସା ସୁନା ମୁଦିଟା ତମ ହାତକୁ କେମିତି ମାନୁଛି। ଆମ ପ୍ରଣୟର ପ୍ରଥମ ସ୍ୱାକ୍ଷର, ପ୍ରଥମ ସ୍ମୃତି, ୟାକୁ କେବେ ହାତ ଛଡ଼ା କରିବନି, କେବେ ହାତ ଛଡ଼ା କରିବନି।
ସବୁ କିଛି ମିଛ, ଏ ସବୁ ଛଳନା, ସବୁ ଛଳନା, ସବୁ ଛଳନା।
ପୂଜା, ପୂଜା, ପୂଜା! ଆରେ, ଘରଟାକୁ ଅନ୍ଧାର କରି ପିଲାଟା ବସିଛି। ଲାଇଟଟା ଦେ।
ଆରେ ନୀଳିମା, ତୁ?
ତୁ ବସ। ଆଚ୍ଛା କହିଲୁ, ଘରଟାକୁ ଅନ୍ଧାର କରି ଏକୁଟିଆ ଏତେ କଣ ଭାବୁଥିଲୁ?
ନା, କଣ ଆଉ ଭାବିବି, ବରଂ ଅନ୍ଧାରକୁ ଆପଣାର କରିବାକୁ ଚେଷ୍ଟା କରୁଛି।
ଅନ୍ଧାରକୁ?
ନୀଳିମା, ପ୍ରେମର ସମୁଦ୍ର ଭିତରେ ମୁକ୍ତାର ସନ୍ଧାନ କରୁ କରୁ ପ୍ରତାରଣାର ବେଳାଭୂମିରେ ଯେ ମଥା ପିଟି ହଜି ଯାଇଛି, ସିଏ କଣ ଆଉ ଆଲୁଅକୁ ସାମ୍ନା କରିପାରିବ?
ନିହାତି ବାଜେ। ଅନ୍ଧାରକୁ ଆପଣାର କରି କେହି କଣ କେବେ ବଞ୍ଚିପାରେ?
ମୁଁ କିନ୍ତୁ ବଞ୍ଚିବାର ଅଭିନୟ କରୁଛି।
ପୂଜା, ତୋର କଣ ହେଇଛି କହିଲୁ?
ଏ କଥା ତୁ ମତେ ପଚାରୁଛୁ?
ବିଜୟଙ୍କ ସହିତ ତୋର ବାହାଘର ଭାଙ୍ଗି ଯାଇଛି ବୋଲି ଜାଣିଛି, ୟା ବୋଲି ତୁ?
ନୀଳିମା, ବିଜୟଙ୍କ ସହିତ ମୋ ବାହାଘର ଭାଙ୍ଗିଗଲା ବୋଲି ମୋ ମନ ଯେତିକି ଦୁଃଖ ନାହିଁ, ତାଠାରୁ ବେଶୀ ଦୁଃଖ ଅଛି ତାଙ୍କ ବାପା ମାଙ୍କ ପାଇଁ। ରବିକୁ ନେଇ ତାଙ୍କର ଏତେ ହୀନ ଚିନ୍ତାଧାରା, ଛି!
ପୂଜା,
ତା ଛଡ଼ା ନୀଳିମା, ତୁ ତ ରବିକୁ ଜାଣିଛୁ, ଏଇ ବାହାଘର ପାଇଁ ପ୍ରତିଦିନ ଏଇ ଘରେ ବିନା କାରଣରେ ତାକୁ ଯେମିତି ଅପମାନିତ କରାଯାଉଛି, ୟା ପରେ ତା ଅବସ୍ଥା ଯେ କଣ ହେବ ମୁଁ କିଛି ବୁଝିପାରୁନି।
ରବିର କଣ ହେଇଛି?
ସେ 2 ଦିନ ହେଲା ଠିକରେ ଖାଇବା ପିଇବା କରୁନି, ଆଉ ଘରେ କାହା ସହିତ କଥାବାର୍ତ୍ତା ବି କରୁନି। ସବୁବେଳେ ଯେମିତି ଗୋଟେ ଅଜଣା ଭୟରେ ଭୟଭୀତ ହେଇକି ରହିଲା ଭଳି ଚୁପଚାପ ରହୁଛି, ଚୁପଚାପ।
Really Puja, it is very sad. କିନ୍ତୁ ମୋ ମତରେ ବିଜୟଙ୍କ ନିଷ୍ପତ୍ତିକୁ ଅଙ୍କଲ ଆଣ୍ଟିଙ୍କର ପ୍ରତିବାଦ କରିବାଟା କିଛି ଠିକ୍ ହେଲାନି।
ସେଇଟା ମୋ ଭାଗ୍ୟର ବିଡ଼ମ୍ବନା, ଆଉ ସେଥିରେ ମୁଁ କାହାରିକୁ ବି ଅଂଶୀଦାର କରିବାକୁ ଚାହେଁନି।
ହଁ ପୂଜା, ଜାଣିଛୁ, ଆଜି ନା ପାର୍ଲରରୁ ଫେରୁ ଫେରୁ ହଠାତ୍ ମୋର ବିଜୟଙ୍କ ସହିତ ଦେଖା ହେଲା। ଅଳ୍ପ ସମୟ କଥାବାର୍ତ୍ତାରୁ ଯାହା ଜାଣିଲି, ସେ ବି ଭୀଷଣ ମର୍ମାହତ।
ହେଲେ ସେଥିରେ ମୁଁ କଣ କରିପାରିବି?
ତୁ ପାରିବୁ ପୂଜା, ତୁ ନିଶ୍ଚୟ ପାରିବୁ। ବାସ୍, ତତେ ଖାଲି ଗୋଟେ ପାଦ ଆଗକୁ ବଢ଼ିବାର ଅଛି, ଜଷ୍ଟ ୱାନ୍ ଷ୍ଟେପ୍। ଦେଖିବୁ, ସବୁ ସମସ୍ୟାର ସମାଧାନ ହେଇଯିବ।
ନା ନା ନୀଳିମା, ମୁଁ ପାରିବିନି। ପ୍ରେମ ଶ୍ରଦ୍ଧାର ଏ ଲକ୍ଷ୍ମଣ ରେଖାକୁ ମୁଁ ଟପି ପାରିବିନି, ମୁଁ ଟପି ପାରିବିନି।
ପୂଜା,
ତା ଛଡ଼ା ନୀଳିମା, ଗୋଟେ ପିଞ୍ଜରାବଦ୍ଧ ପକ୍ଷୀ କେବେ ମୁକ୍ତ ଆକାଶର ସ୍ୱପ୍ନ ଦେଖିପାରେ?
ପୂଜା,
ଦେଖିପାରେ ନା। ତୁ ଚାଲିଯା ନୀଳିମା। It's impossible. It's fighting.
Puja, Puja, Puja.
Fighting
ବାପାକୁ ସାଙ୍ଗରେ ନେଇ ମନ୍ଦିର ଯିବ ବୋଲି। ଦିଦି, ଦିଦି, ଅପା, ଅପା କାନ୍ଦୁଛି କାହିଁ? କାନ୍ଦୁଛି କାହିଁକି? କାନ୍ଦିବା ପଛରେ, ତା କାନ୍ଦିବା ପଛରେ କାରଣ କି? ସମସ୍ତେ ତ କହୁଛନ୍ତି ଏସବୁର ଏକମାତ୍ର କାରଣ ମୁଁ। ବଂଶୀରେ, ମୁଁ ଯେତେବେଳେ ଜୀବନଟାକୁ ତୁଚ୍ଛ ମନେ କରୁଛି, ତୁ ବି ଶେଷରେ ଅବାଧ୍ୟ ହଉଛୁ। ସତ କହୁଛି ରେ ବଂଶୀ, ତୁ ଯଦି ନ ବାଜିବୁ, ମୁଁ ଶାନ୍ତିରେ ମରିପାରିବିନି ରେ, ଶାନ୍ତିରେ ମରିପାରିବିନି। ଥରୁଟେ ବାଜ, ବାଜରେ ବଂଶୀ, ଥରୁଟେ ବାଜ, ବାଜରେ ବଂଶୀ, ଥରୁଟେ ବାଜ।
ରବି, ଏ ରବି, ରବି, ଏ ରବି, ରବି, ବୋଉ, ବୋଉ, ତୁ କୋଉଠି ଅଛୁ? ଜଲ୍ଦି ଆସେ।
ଯାଉଛି ଯାଉଛି।
ରବି, ରବି, ତୋର କଣ?
ରବି, ରବି, କୋଉଠି ବାପା?
ରବି, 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 ଏଇ
ଏ ରବି, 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 ବାପାଙ୍କୁ ତ ଜଲ୍ଦି ଡାକେ।
ବାବା, କଣ ହଉଛି?
ଓହୋ, କଣ ଯେ ସେ କରନ୍ତି ଏତେବେଳେ ଯାଏ? ପୁରା ଜଲ୍ଦି ଡାକେ। ରବି, ରବି, ଏ ବାପା, ରବି, ରବି, କୋଉଠି ବାପା? ରବି, ଏ ବାପା, ବାପା, ଜଲ୍ଦି। ରବି ପୁଣି ଥରେ ମୂର୍ଚ୍ଛା ହେଇଗଲେଣି। ମୂର୍ଚ୍ଛା ହେଇଗଲେଣି। ରବି, ରବି, ଓ ବାବା, ରବି,
ଛାଡ଼ ଛାଡ଼। ରବି, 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 ଏଇ ପୂଜା, ନହେଲେ ବିଜୟକୁ ଫୋନ କରିବୁ। ଯା, ଛୋଟ ଯା। ରବି, ତମେ ପାଣି ବୋତଲ ଆଣିଦେବୁନି? ପାଣି ବୋତଲ।
ହ୍ୟାଲୋ, ହ୍ୟାଲୋ ବିଜୟ, ତମେ ଯୋଉଠି ବସୁଛ ଟିକେ ଜଲ୍ଦି ଆସ। କଣ? ହଁ, ଆସ ଆସ। ହଁ, ଏଇ ପାଖରେ ଅଛ ଯଦି ଜଲ୍ଦି ଆସ। ବାପା, ବାପା, ମୁଁ ବିଜୟଙ୍କୁ କଲ୍ କରିଦେଇଛି, ସେ ଆସୁଥିବେ।
ଚାମଚଟା ଦିଅ ଟିକେ।
ଚାମଚ ନାଇଁ ନାଇଁ, ଚାମଚ ଘର ଭିତରେ ଅଛି।
ଆଚ୍ଛା, ଦୌଡ଼ିକି ଆ, ଯା ନେଇକି ଆ, ଚାମଚ ନେଇକି। ରବି,
ରବି, କୋଉଠି ବାପା?
ରବି,
ଓ କୋଉଠି ରବି? ରବି,
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ବିଜୟକୁ ତ ଫୋନ କରାଯାଇଛି, ସେ ଆସୁଛନ୍ତି।
ରବି, କୋଉଠି ବାପା?
ବାପା,
ହଁ।
ରବି, ରବି,
ରବି,
ଜଲ୍ଦି ଦେଖ।
ଓହୋ, ରବି, ରବି, ରବି,
ଏ ବିଜୟ ଯେ କୁଆଡ଼େ ଏତେବେଳ ଯାଏ ଆସିପାରୁନି।
କଣ ହେଲା? କଣ ହେଲା ରବିର?
ବିଜୟ, ରବି ପୁଣି ମୂର୍ଚ୍ଛା ହେଇଗଲାଣି।
ଆପଣ ଟିକେ ସାଇଡ୍ ହେଲେ ମାଉସୀ।
ରବି, ଏ ରବି, ଓ ବାବା, ଓ ପୁଅ,
ରୁହନ୍ତୁ, ମୁଁ ଗୋଟେ ଇଞ୍ଜେକ୍ସନ ଦେଇଦିଏ। ତା ଅଣ୍ଟାରେ ଦିଅନ୍ତୁ।
ଓହୋ।
ତମେ ଚୁପ୍ ରୁହ।
ରବି।
କାଇଣ୍ଡଲି ଗେଟ୍ ମି ସୁ କିମ୍ବା ଚମଡ଼ା ଜିନିଷ କିଛି ଅଛି କି?
ଆଚ୍ଛା, ଏଇଟା।
ହଁ, ଏଇଟା ହବ। ଟିକେ ନାକ ପାଖ ନେଇ ଦେଖିଲା ପୂଜା। ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ପେସେଣ୍ଟ ଭଲ ଅଛି। ଓ ଭଗବାନ, ମୁଁ ତ ଏକଦମ ଡରି ଯାଇଥିଲି। ହେଲେ ବିଜୟ, ଏତେ ସମୟ ଯେ ସେ ଅଚେତ ରହିବାଟା କାରଣଟା ସେମିତି କିଛି ନୁହେଁ। ଏବେ ରୋଗୀମାନେ ଅନେକ ସମୟରେ ମାନସିକ ଅସ୍ଥିରତା ସହି କରିପାରନ୍ତିନି। ହଁ, ଏଇ ଯେମିତି ଜଣେ ସୁସ୍ଥ ମଣିଷ ତାର ସାମାଜିକ ଜୀବନ ହଉ କିମ୍ବା ପାରିପାର୍ଶ୍ୱିକ ଅବସ୍ଥା ହେଉ, ହଠାତ୍ କେବେ ବିପର୍ଯ୍ୟୟ ହେଇଗଲେ ସେ ଯେମିତି ମାନସିକ ଭାରସାମ୍ୟ ହରାଇ ବସେ, ଠିକ୍ ସେମିତି ଏମାନଙ୍କ କ୍ଷେତ୍ରରେ ଟିକେ ଅଲଗା। ଆଉ ମୁଁ ଭାବୁଛି ରବି ହୁଏତ ସେମିତି କିଛି ଘଟଣା ଶୁଣି ସାରିବା ପରେ ଭୀଷଣ ମର୍ମାହିତ। Finally
I am sorry, Bijay. ମୋର ସେଦିନର ସେ ଭୁଲ ପାଇଁ ମୁଁ ଖୁବ୍ ଯନ୍ତ୍ରଣା ପାଉଛି ଆଉ ମୋତେ ଲଜ୍ଜିତ କରନ୍ତୁନି ସେ ବିଜୟ।
ଆପଣ ତାହେଲେ ଆପଣ ଭୁଲ ବୁଝିପାରୁଛନ୍ତି ମଉସା?
ମୁଁ ଖାଲି ସେତିକି ଭୁଲ ବୁଝିନି ବିଜୟ, ମୋର ଖାମଖିଆଲ ସ୍ୱଭାବ ପାଇଁ ରବିକୁ ବିକଳାଙ୍ଗ କରି ମୁଁ ଯେତିକି ଭୁଲ କରିଛି, ତାଠାରୁ ଆହୁରି ଅଧିକ ଭୁଲ କରିଛି ତା ଅନ୍ତରେ ଥିବା ଗୋଟେ ଅନ୍ତର୍ନିହିତ ଗୁଣ, ସେ ପ୍ରତିଭାକୁ ମୁଁ ନ ଚିହ୍ନି ପାରି। ଆଉ ଆଜି ଏଇ ଚିଠି ଖଣ୍ଡିକ ତାର ସେ ପ୍ରତିଭା ପାଇଁ ମୋତେ ଅନୁତାପ କରିବାକୁ ବାଧ୍ୟ କରିଛି। ଚିଠି। ହଁ, ରବି ମୋ ପୁଅ ବିକଳାଙ୍ଗ ହେଇପାରେ, ହେଲେ ସେ ଗୋଟେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ସର୍ବଭାରତୀୟ ବଂଶୀ ପ୍ରତିଯୋଗିତାରେ ସେ ଫାଷ୍ଟ ହେଇଛି, ଆୱାର୍ଡ ପାଇଛି। ମା, ହଁ, ହଁ ରେ ମା, ରବିର ସେ ପ୍ରତିଭା ନିକଟରେ ମୁଁ ଆଜି ହାରିଯାଇଛି।
ଆମର ବି ପ୍ରଥମ ହେଇଛି, ଆମର ବି ପ୍ରଥମ ହେଇଛି, ଆମର ବି ପ୍ରଥମ। ରବି, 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 ତୁ ପ୍ରଥମ ହେଇଛୁ ରବି। ବାପା, ରବି ଉଠିଲେ।
ହଁ, ଉଠିଲା ରବି। ହଁ ବାବା, ହଁ ବାବା।
ଆପଣ ପ୍ରେସକ୍ରିପସନଟା ନିଅନ୍ତୁ।
ହଁ।
ସେ ଏବେ ଠିକ୍ ହେଇଯାଇଛି।
ଆଚ୍ଛା।
ଆଉ ଆପଣ ଠିକ୍ ସମୟରେ ଔଷଧ ଆଉ ଦେବେ କେବେ ବି ଭୁଲିବେନି।
ନା ନା।
ଆଉ ଚିକିତ୍ସା କଲେ ରୋଗ ନିଶ୍ଚୟ ଭଲ ହେଇଯିବ।
ତମେ
ଏବେ ମୁଁ ଆସୁଛି ମଉସା।
ହଁ। ବିଜୟ, ଟିକେ ଶୁଣିବ। ଏଇ ଟିକକ ପୂର୍ବରୁ ତୁମେ କହୁଥିଲ ନା, ମଣିଷର ସାମାଜିକ ଜୀବନ ବିପର୍ଯ୍ୟସ୍ତ ହେଲେ ସେ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସେ ବୋଲି। ତେବେ ବିଜୟ, ପୂଜାର ବାହାଘର ନହେଲେ ରବି କ'ଣ ତାର ଭାରସାମ୍ୟ ଫେରି ପାଇବ?
ହଁ ମଉସା, ମୁଁ ରବିର ଚିକିତ୍ସା କରିବା ଭିତରେ ଆଉ ଗୋଟେ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି। ମୁଁ ଆମ ଘରେ ବାପା ବୋଉଙ୍କୁ ଭଲ ଭାବେ ବୁଝେଇ ଦେଇଛି, ଆଉ ସେମାନେ ଆସନ୍ତାକାଲି ଆପଣଙ୍କ ଘରକୁ ଆସୁଛନ୍ତି। ହଁ ମାଉସୀ, ସେମାନେ ତାଙ୍କ ଭୁଲ ବୁଝିପାରୁଛନ୍ତି ଆଉ ଆସନ୍ତାକାଲି ଆପଣଙ୍କ ଘରକୁ ନିର୍ବନ୍ଧ ପାଇଁ ଆସୁଛନ୍ତି। ଆଉ ସତ କହୁଛ? ମୁଁ ଫୋନ୍ ଲଗେଇ ଦଉଛି, ଆପଣ ଟିକେ କଥା ହେଇଯାଆନ୍ତୁ। ବାପା ନମସ୍କାର, ମୁଁ ଏବେ ସୋମନାଥ ମଉସାଙ୍କ ଘରେ ଅଛି, ଆପଣ ଟିକେ ମଉସାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ନିଅନ୍ତୁ ମଉସା।
ଏଇ ସ୍ପିକରଟା ଟିକେ ଅନ୍ କର।
ହଁ, କରୁଛି।
ନମସ୍କାର ସମୁଦି।
ନମସ୍କାର ନମସ୍କାର।
ସମୁଦି, ମତେ କ୍ଷମା କରିବେ।
ନା ନା ନା।
ମୁଁ ଗୋଟେ ଅନ୍ଧବିଶ୍ୱାସର ଭୁଲ ଧାରଣା ନେଇ ଆପଣଙ୍କ ମନରେ ଗଭୀର ଆଘାତ ଦେଇଛି।
ନା ନା।
ସେସବୁ କଥା ଭୁଲି ଯାଆନ୍ତୁ ସମୁଦି। ହଁ, ଆମେ ଆସନ୍ତାକାଲି ବୋହୂ ସ୍ୱୀକାର ନେଇ ଆପଣଙ୍କ ଘରକୁ ଯିବୁ।
ଆମେ ଆପଣଙ୍କୁ ଅପେକ୍ଷା କରିବୁ।
ଆଉ ଆସନ୍ତା ସପ୍ତାହରେ ଆମେ ବାହାଘର ପାଇଁ ଦିନ ମଧ୍ୟ ସ୍ଥିର କରିନେବା।
ଆଚ୍ଛା, ହଁ, ଠିକ ଅଛି।
ସମୁଦି, ଆଉ ଆମକୁ ଭୁଲ ବୁଝିବେନି ସମୁଦି।
ନା ନା।
ରଖୁଛି ସମୁଦି।
ରହିଲି, ନମସ୍କାର ନମସ୍କାର।
ଯେ ତମେ ଆଜିଠୁ ଖାଲି ରବିର ଚିକିତ୍ସାର ଦାୟିତ୍ୱ ନୁହଁ। ଏ ମା ପୂଜା, ଟିକେ ଆସିବୁ। ରବିର ଚିକିତ୍ସା ଦାୟିତ୍ୱ ସହିତ ପୂଜାର ଦାୟିତ୍ୱ ମଧ୍ୟ ତମକୁ ଲାଗିବ।
ଦେଖୁଛୁ ଦେଖୁଛୁ, ବିଜୁବାବୁଙ୍କ ହାତରେ ଅପରା ହାତର ଛନ୍ଦିଆ ଉପରେ କେତେ ସୁନ୍ଦର ଦେଖାଯାଉଛି, ଦେଖିଲୁ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଆରେ ବାବା, ଆମେ ବି ଆଜି ବହୁତ ଖୁସି।
ତାହେଲେ ତୁ ଯଦି ଏତେ ଖୁସି, ଏଇ ଟିକକ ଆଗରୁ ଯୋଉ ରାଗଟା ବଜେଇଥିଲୁ, ସେଇ ରାଗଟା ଆଉ ଥରେ ବଜେଇବୁ?
ନାଇଁ।
କାହିଁକି?
ନାଇଁ କହିଲୁ।
ଆରେ କାହିଁକି?
ମୁଁ ଆଜି ଖୁସିର ରାଗ ବଜେଇବି।